Pratiksha Mishra and welcome back to another video tutorial from PM Biopassion Academy, ଯୋଉଠି ଆପଣମାନଙ୍କୁ ପ୍ରୋଭାଇଡ କରାଯାଏ total free education with free notes, free books, free study materials, each and everything is free, free, free. ଆଜିର ଥମ୍ବନେଲ୍ ଦେଖି ସମସ୍ତେ ଅଲରେଡି ଜାଣିସାରିଥିବେ ଯେ ଆଜି ମୁଁ ଥର୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ ଆଣ୍ଡ ଯୋଉଟାକି ଫୋର୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ ମଧ୍ୟ, ଯୋଉମାନେ ଆଗକୁ ଫୋର୍ଥ ସେମିଷ୍ଟର ହେବେ, ସେଇ ଦିଟା ସେମିଷ୍ଟର ପିଲାମାନଙ୍କ ପାଇଁ ଏକ୍ଜାମ ଷ୍ଟ୍ରାଟେଜି ନେଇକି ଆସିଛି। One month exam strategy, 30 days exam strategy। ଯୋଉ 30 ଡେଜ୍ ଏକ୍ଜାମ ଷ୍ଟ୍ରାଟେଜିକୁ ଆପଣମାନେ ଆପ୍ଲାଏ କରିକି, ଏକ୍ଜିକ୍ୟୁଟ୍ କରିକି 90% ରଖିପାରିବେ, 110% ଗ୍ୟାରେଣ୍ଟି ଦେଇକି ମୁଁ କହୁଛି। ଓକେ, ତାହେଲେ ଏକ୍ଜାମ ଷ୍ଟ୍ରାଟେଜି ଷ୍ଟାର୍ଟ କରିବା। ଏକ୍ଜାମ ଷ୍ଟ୍ରାଟେଜି ପାଇଁ ଆମକୁ କ'ଣ କ'ଣ ଦରକାର? ଏଇ ଯୋଉ ସବୁ ବୋର୍ଡରେ ମୁଁ ଲେଖିନି, ୟାକୁ ତ ମୁଁ ଏକ୍ସପ୍ଲେନ୍ କରିବି, କିନ୍ତୁ ଏଠିକି ଯିବା ଆଗରୁ ଆମକୁ କିଛି କିଛି ଜିନିଷ ଜାଣିବା ଦରକାର, କିଛି କରିବା ଦରକାର, ଯୋଉଦ୍ୱାରା କି ଆମେ ଏଇଠିକି ଯାଇପାରିବା। ଏଇ ବୋର୍ଡରେ ମୁଁ ଆପଣମାନଙ୍କୁ କହିଛି କୋଉ ଦିନ କ'ଣ କ'ଣ ପଢିବେ, କେତେବେଳେ ଉଠିକି କୋଉ ୟୁନିଟ୍ ପଢିବେ, କେମିତି କ'ଣ ପଢିବେ, ସେ ସିଡ୍ୟୁଲ୍ କହିଛି। କିନ୍ତୁ ସେଇ ସିଡ୍ୟୁଲକୁ ଆପ୍ଲାଏ କରିବା ପାଇଁ, ୟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମ ପାଖରେ କିଛି ଜିନିଷ ଥିବା ଦରକାର। କ'ଣ ଥିବା ଦରକାର? ପ୍ରଥମତଃ ହେଉଛି ନୋଟ୍ସ, ଯାହାକୁ ଆମେ ଷ୍ଟଡି ମ୍ୟାଟେରିଆଲ ବୋଲି କହୁଛନ୍ତି। ନୋଟ୍ସ କ'ଣ? ଯେହେତୁ ମୁଁ ଆପଣମାନଙ୍କର ବାୟୋ ପଢଉଛି, ମାନେ ଖାସ କରିକି ଜୁଓଲୋଜି ପଢଉଛି, ବଟ୍ ବୋଥ୍ ଜୁଓଲୋଜି ଆଣ୍ଡ ବଟନୀର ନୋଟ୍ସ ଥର୍ଡ ସେମିଷ୍ଟର ଅନର୍ସ ପିଲାମାନଙ୍କ ପାଇଁ, ଜୁଲୋଜି ଅନର୍ସ ପିଲାମାନଙ୍କର, ବଟନୀ ଅନର୍ସ ପିଲାମାନଙ୍କର ଯାହା ବି ନୋଟ୍ସ ରହିଛି, ସବୁ କିଛି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ କରିଦେଇଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣି ରଖନ୍ତୁ ଯେ ଆମର ପିଏମ୍ ବାୟୋପସନ ଏକାଡେମୀର ଗୋଟେ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଅଛି। ତଳେ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଯାଆନ୍ତୁ, ଜଏନ୍ କରନ୍ତୁ ଟେଲିଗ୍ରାମ ଚ୍ୟାନେଲକୁ ଆଣ୍ଡ ପୁରା ଫ୍ରି ଅଫ୍ କଷ୍ଟ ଆପଣମାନେ ଡାଉନଲୋଡ କରନ୍ତୁ ଥର୍ଡ ସେମିଷ୍ଟର ପିଲାମାନଙ୍କର zoology notes and botany notes। Core 5, 6, 7 ତିନିଟା ଯାକ ୟୁନିଟ୍ର ନୋଟ୍ସ ମୁଁ ଆପଣମାନଙ୍କର ଅପଲୋଡ କରିଦେଇଛି, ଡାଉନଲୋଡ କରନ୍ତୁ। ଆମକୁ ଫାର୍ଷ୍ଟ କ'ଣ ଦରକାର ଥିଲା? Study materials, notes. Next କ'ଣ ଦରକାର ଅଛି? ବୁକ୍ସ। ବୁକ୍ସ କ'ଣ ନା ଆପଣମାନଙ୍କର ଯାହା ବି ଏଣ୍ଟ୍ରାନ୍ସ ରିଲେଟେଡ୍ ବୁକ୍ସ, ସେଇ ବୁକ୍ ତ ମୁଁ ଅଲରେଡି ଅପଲୋଡ କରିଦେଇଛି, ବଟ୍ ଫିର୍ ବି ଆପଣମାନଙ୍କୁ ସେମିଷ୍ଟର ଏକ୍ଜାମ ପାଇଁ ଯୋଉ କେପି ବହି ରହିଛି ବା ସିବିସିଏସ୍ ପାଟର୍ନର ବହି ରହିଛି, ତାକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ତ ସେଇ ବହି ଆପଣ ପାଇବେ କୋଉଠୁ? ନିଜ କଲେଜର ଲାଇବ୍ରେରୀକୁ ଯାଇକି ଆପଣ ଆପ୍ଲାଏ କରିକି ଆଣନ୍ତୁ ସିବିସିଏସ୍ ପାଟର୍ନର ବହି। ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ଯାହା ବି ହଉ ଆପଣଙ୍କର ଷ୍ଟ୍ରିମ୍, ଯାହା ବି ଆପଣମାନଙ୍କର ଅନର୍ସ, ଯେତେ ବି ଥାର୍ଡ ସେମିଷ୍ଟର ପିଲା ଅଛନ୍ତି, ସମସ୍ତଙ୍କ ପାଇଁ ଏ ସେମ୍ ଏକ୍ଜାମ ଷ୍ଟ୍ରାଟେଜି ରହିବ। ସୋ ପ୍ଲିଜ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଜର ଯେତେ ବି ସାଙ୍ଗ ଅଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଏକ୍ଜାମ ଷ୍ଟ୍ରାଟେଜି ବିଷୟରେ ଆୱେର କରାନ୍ତୁ। ଓକେ, ତ ଯୋଉ ବି ପିଲାମାନେ ଅଛନ୍ତି, ସେମାନଙ୍କର ପ୍ରସ୍ପେକ୍ଟିଭ ଯାହା ବି ଅନର୍ସ ରହୁଛି, ଯାହା ବି ବୁକ୍ସ ରହିଛି, ସେ ସବୁ କିଛି ଆପଣ ସିବିସିଏସ୍ ପାଟର୍ନର ବହି କଲେଜର ଲାଇବ୍ରେରୀରୁ ଇସ୍ୟୁ କରିକି ଆଣନ୍ତୁ। ଓକେ, କାହିଁକି ଇସ୍ୟୁ କରିକି ଆଣିବେ? ନୋଟ୍ସ ତ ଅଛି, ଫେର ବହି କ'ଣ ଦରକାର? କାହିଁକିନା ବେଳେବେଳେ ଆପଣଙ୍କର ସିଲାବସରେ ଯାହା ଯାହା ଲାଇନ୍ ଲେଖା ହେଇଥାଏ, ସେ ସେମ୍ ଲାଇନ୍ ଏକ୍ଜାମରେ ଆସେନି, କିଛି କିଛି ଅଲଗା କୋଶ୍ଚିନ୍ ମଧ୍ୟ ପଡ଼ିଯାଏ। ଅଲରେଡି ଦିଟା ସେମିଷ୍ଟର ଆପଣମାନେ ଦେଇଥିବେ, ଦେଖିଥିବେ, ସିଲାବସରେ ଯୋଉ ଲାଇନ୍ ମେନସନ୍ ହେଇଛି, ତାଠୁ ଆଉ ଟିକେ କୋଶ୍ଚିନ୍ ବୁଲେଇକି ପଚାରେ। ସେ ଯୋଉ ବୁଲେଇକି ଟିକେ କୋଶ୍ଚିନ୍ ପଚାରୁଛି, ସେଟା କୋଉଠୁ ଆସୁଛି ନା ବହି ଭିତରୁ ଆସୁଛି। କେବେ ବି ଆଉଟ୍ ଅଫ୍ ସିଲାବସ କୋଶ୍ଚିନ୍ ପଡ଼େନି ପିଲେ, ଏକ୍ଜାମରେ ସବୁବେଳେ ଟିକେ ବୁଲେଇକି କୋଶ୍ଚିନ୍ ପଡ଼େ। ସୋ ଯୋଉ କୋଶ୍ଚିନ୍ଟାକି ଆପଣମାନେ ବହି ପଢ଼ିଲେ ପାଇପାରିବେ, ବହିକୁ ସମ୍ପୂର୍ଣ୍ଣ ପଢ଼ିବା ବି ଦରକାର ନାହିଁ। କେତିକି ପଢ଼ିବେ? ଗୋଟେ ୟୁନିଟ୍ ସରିଲା ପରେ ୟୁନିଟ୍ ପଛ ଆଡ଼େ କିଛି ଲଙ୍ଗ କୋଶ୍ଚିନ୍, କିଛି ସର୍ଟ ନୋଟ୍ ଦେଇଥାଏ, ସେତିକିକୁ ପ୍ରାକ୍ଟିସ କରିଦେବେ, ବାସ୍, ସେତିକି ପଢ଼ିଦେଲେ ଆରାମସେ ହେଇଯିବ ଆପଣମାନଙ୍କର। ଓକେ, ତ ସେଥିପାଇଁ ଆପଣ ବହି ଆଣିବା ନିହାତି ଭାବରେ ଦରକାର। ନୋଟ୍ସ ହେଇଗଲା, ବହି ହେଇଗଲା, ଆଉ କ'ଣ ଦରକାର? କଣ୍ଟେଣ୍ଟକୁ ବୁଝିବା। କେବେ ବି ଘୋଷିବେନି। ଘୋଷିଲେ ନା ଏକ୍ଜାମରେ କିଛି ମନେ ପଡ଼ିବନି, ଥିଓରି ଅଲଗା ହେଇଯିବ, ଆପଣଙ୍କର ଯାହା ବି ହେଡିଂ ଅଛି ସିଏ ଅଲଗା ହେଇଯିବ। ହେଡିଂ ଗୋଟେ ରହିଲେ ଥିଓରି ଗୋଟେ ମନେ ପଡୁଥିବ, ତା ଭିତରର କନସେପ୍ଟ ମନେ ପଡ଼ିବନି, ଏସବୁ ଗୋଳମାଳିଆ ଜିନିଷ ହେଇଯିବ। ସେଥିପାଇଁ ମୁଁ ସବୁବେଳେ କୁହେ, ଗୋଟେ ମୁଭି ଟାଇପର ପାଠକୁ ମନେ ରଖନ୍ତୁ, ଗପ ଭଳିଆ ପାଠକୁ ମନେ ରଖନ୍ତୁ। ମୁଭି, ସପୋଜ ମୁଁ ଏବେ ଗୋଟେ ପପୁଲାର ମୁଭି, ଯୋଉଟାକି ମୋ favourite, one of the favourite, ବିବାହ, ଯୋଉଟାକି ମ୍ୟାକ୍ସିମମ୍ ପିଲାମାନେ ଦେଖିଥିବେ। ଯଦି ମୁଁ ଏବେ ବି କାହାକୁ ପଚାରିବି ବିବାହ ଫିଲ୍ମର ଷ୍ଟୋରି କ'ଣ, ମ୍ୟାକ୍ସିମମ୍ ପିଲା କହିଦେବେ ଓଭରଅଲ୍ ଷ୍ଟୋରି କ'ଣ। ହଁ, ସ୍କ୍ରିପ୍ଟ କହିପାରିବେନି, କାହାର କ'ଣ ଡାଇଲଗ କହିପାରିବେନି, ବଟ୍ ଓଭରଅଲ୍ ଷ୍ଟୋରି ତ କହିପାରିବେ ନା। ଏକ୍ଜାକ୍ଟଲି ସେମିତି ହେଉଛି ଆମମାନଙ୍କର ପାଠ। ଗୋଟେ ଗୋଟେ କ୍ୱେଶ୍ଚିନ୍ ଆମର ଗୋଟେ ଗୋଟେ ଷ୍ଟୋରି। ଏକ୍ଜାମରେ ସବୁବେଳେ ଆପଣ ଷ୍ଟୋରିକୁ ରିପ୍ରେଜେଣ୍ଟ କରନ୍ତୁ, ଯାହା ଆପଣ କନସେପ୍ଟ ବୁଝିଛନ୍ତି ଓଡ଼ିଆରେ, ସେଇଆକୁ ରିପ୍ରେଜେଣ୍ଟ କରନ୍ତୁ। ଯଦି ମୁଁ ଆପଣମାନଙ୍କୁ କହିବି ନିଜ ବିଷୟରେ ମୋତେ 10ଟା ଲାଇନ୍ କୁହନ୍ତୁ ଇଂଲିଶରେ, କ'ଣ କହିବେ? ନିଜକୁ ଓଡ଼ିଆ ଜଣା ଅଛି ଆପଣମାନେ, କ'ଣ ଆପଣଙ୍କ ହବି କ'ଣ, ଏସା ତେସା ସବୁ କିଛି ଆପଣଙ୍କୁ ଓଡ଼ିଆରେ ଜଣା ଅଛି, ସେସବୁକୁ ବାସ୍ ଆପଣ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କହିବେ। ଠିକ୍ ସେମିତିକା ଯାହା ବି ଏକ୍ଜାମରେ ଆପଣ ରିପ୍ରେଜେଣ୍ଟ କରିବେ, କନସେପ୍ଟକୁ ଓଡ଼ିଆରେ ବୁଝିବେ, ସେ ଓଡ଼ିଆକୁ ଆପଣ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କହିବେ, ମାନେ ଲେଖିବେ, ରିପ୍ରେଜେଣ୍ଟ କରିବେ, ଦ୍ୟାଟ୍ସ ଇଟ୍। ଆଉ ବିଲକୁଲ ବି ଘୋଷାଘୋଷି କରିବା ଦରକାର ନାହିଁ। ଥାର୍ଡ ସେମିଷ୍ଟର ପିଲାମାନଙ୍କର, ଜୁଲୋଜି ଅନର୍ସ ପିଲାମାନଙ୍କର କ୍ଲାସ୍ ମୁଁ ଅଲରେଡି କରୁଛି, କୋର୍ 5ର କ୍ଲାସ୍ କରୁଛି, ଯୋଉଟାକି ଆପଣଙ୍କର ଭର୍ଟିବ୍ରେଟ୍ ବା କଡେଟ୍ ରହିଛି। ସେଟା ସବୁଠୁ ଗୋଟେ ମାନେ ଇରିଟେଟ୍ ପେପର, ମ୍ୟାକ୍ସିମମ୍ ପିଲାମାନଙ୍କୁ ବୋରିଂ ଲାଗେ। ଏଇଟା କ'ଣ ପୋକ ଜୋକମାନଙ୍କ ବିଷୟରେ ପଢ଼ିବ, ଆନିମାଲ ମାନଙ୍କ ବିଷୟରେ ପଢ଼ିବ, ଟିକେ ବୋରିଂ ଲାଗେ। ସେ ବୋରିଂକୁ ଇଣ୍ଟରେଷ୍ଟିଂ କରିବା ପାଇଁ ପୁରା ସୁନ୍ଦର ସୁନ୍ଦର ଗପ ଭଳିଆ line by line, line by line ପୁରା କଞ୍ଚା ଓଡ଼ିଆରେ ମୁଁ ଆପଣମାନଙ୍କର କନସେପ୍ଟ କ୍ଲିୟର କରୁଛି।
ସେ ଭିଡ଼ିଓକୁ ଦେଖନ୍ତୁ। ତାର ପ୍ଲେଲିଷ୍ଟ ମଧ୍ୟ ମୁଁ ଏବେ ତଳେ ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକରି ଦେଖନ୍ତୁ। ଆଣ୍ଡ I ବଟନରେ ଆପଣମାନଙ୍କର ମ୍ୟାକ୍ସିମମ୍ ଭିଡ଼ିଓଜ ଦେଖାହେଉଛି, ପିଜି ଏଣ୍ଟ୍ରାନ୍ସ ପାଇଁ କେମିତି ପ୍ରିପେୟାର କରିବେ, କ'ଣ କେମିତି କରିବେ। ବାକି ସବୁଥିର ମଧ୍ୟ I button ଆପଣମାନଙ୍କୁ ଭିଡ଼ିଓଜ ଦେଖାହେଉଥିବ, ସେସବୁ ଭିଡ଼ିଓଜକୁ ମଧ୍ୟ ଦେଖନ୍ତୁ। କେମିତି ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରିବେ ତାର ମଧ୍ୟ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଣ୍ଡ ୟେସ୍, ଆଜିକାର ଯେଉଁ ମହତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ୱାନ୍ ମନ୍ଥ ଭିତରେ କେମିତି 90% ରଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲାଷ୍ଟ ମୁଁ ଗୋଟେ ବହୁତ ସୁନ୍ଦର ଜିନିଷ କହିବି ଯୋଉଥିପାଇଁ କି ଆପଣଙ୍କର କନଫିଡେନ୍ସ ଲେଭେଲ ଆହୁରି ବୁଷ୍ଟ ହେଇଯିବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ଆମର କନସେପ୍ଟ ଆମର ବୁଝିଗଲେ, ଫାର୍ଷ୍ଟ ଆମର ନୋଟ୍ସ ପାଇଗଲେ, ଦେନ୍ ଆମର ବହି ନେଇଆଇଲେ, ଦେନ୍ ଯାହା ବି ଆମର ସିଲାବସ୍ ଅନୁସାରେ ନୋଟ୍ ପାଇଲେ ତାକୁ ଆମେ ଟିକେ ବୁଝିବାକୁ ଟ୍ରାଏ କରିବା। ଆମର କେତେଟା ପେପର ରହିଛି? ଛଅଟା ପେପର ରହିଛି। Core paper 5, 6, 7, G paper ଗୋଟେ ଯୋଉଟାକୁ ଇଲେକ୍ଟିଭ କହୁଛନ୍ତି, କମ୍ପଲସରି ପେପର ଗୋଟେ ଆଣ୍ଡ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଗୋଟେ। ଛଅଟା ପେପରକୁ ଦିନକୁ ଗୋଟିଏ ଲେଖାଏଁ ଯଦି ଆମେ ପେପର ଦେଖୁଛନ୍ତି, ମ୍ୟାକ୍ସିମମ୍ 5ରୁ 6 ଦିନ ଭିତରେ ଆମର ଟୋଟାଲ ସିଲାବସରେ କ'ଣ କ'ଣ ଅଛି ଆମେ ଜାଣିପାରିବା। ଯଦି ସିଲାବସ୍ ଆପଣମାନଙ୍କ ପାଖରେ ନାହିଁ, ମୁଁ ଟେଲିଗ୍ରାମରେ ଅଲରେଡ଼ି ଅପଲୋଡ଼ କରିଦେଇଛି ସିଲାବସ୍, ଯାଇକି ସିଲାବସ୍ ବି ଦେଖିପାରିବେ। ଫାର୍ଷ୍ଟ ସେମିଷ୍ଟର ଲାଷ୍ଟ ସେମିଷ୍ଟର ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ସିଲାବସ୍ ଅଛି ସେ ସବୁ ସିଲାବସ୍ ମୁଁ ଅପଲୋଡ଼ କରିଦେଇଛି, ଯାଇକି ଦେଖନ୍ତୁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସିଲେକ୍ସନ କ୍ୱେଶ୍ଚିନ୍। ସିଲେକ୍ସନ କ୍ୱେଶ୍ଚିନ୍ କୋଉଠୁ ପାଇବେ? ମୁଁ ଜୁଲୋଜି ଅନର୍ସ ପିଲାମାନଙ୍କର ଆଣ୍ଡ ବଟନୀ ଅନର୍ସ ପିଲାମାନଙ୍କର କୋର୍ 5, 6, 7ର ଯାହା ବି ସିଲେକ୍ସନ କ୍ୱେଶ୍ଚିନ୍ ଅଛି ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି, ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଯାଇକି ସିଲେକ୍ସନ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖିଲେ କିଛି ହବନି, କ୍ୱେଶ୍ଚିନ୍ ଦେଖିବେ ମାନେ ମୁଁ ଯାହା ବି ୟୁନିଟ୍ ୱାଇଜ୍ କ୍ୱେଶ୍ଚିନ୍ ଆପଣଙ୍କୁ ଡାକୁଛି, ଗୋଟେ ପେପର କରିକି ତା ଦେହରେ ଲେଖିଦେବେ। କୋର୍ 5ରେ କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍, କ'ଣ କ'ଣ ସର୍ଟ ନୋଟ୍ ଅଛି, ଆଉ ଗୋଟେ ପେପରରେ କୋର୍ 6ରେ କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍, କ'ଣ କ'ଣ ସର୍ଟ ନୋଟ୍, କୋର୍ 7ରେ କ'ଣ ଲଙ୍ଗ କ୍ୱେଶ୍ଚିନ୍, କ'ଣ ସର୍ଟ ନୋଟ୍ ଲେଖିଦେବେ। ଦେନ୍ ଆପଣଙ୍କର ଯୋଉ ଇଲେକ୍ଟିଭ ପେପର ରହିଛି ତାର ମଧ୍ୟ ମୁଁ ସିଲେକ୍ସନ କ୍ୱେଶ୍ଚିନ୍ ଅପଲୋଡ଼ କରିଦେଇଛି। ଦେନ୍ ଯାହା ବି ଆପଣଙ୍କର କମ୍ପଲସରି ପେପର ରହିଛି ତାର ମଧ୍ୟ ମୁଁ ସିଲେକ୍ସନ କ୍ୱେଶ୍ଚିନ୍ ଅପଲୋଡ଼ କରିଦେଇଛି। ଇଂଲିଶ ଆପଣଙ୍କର କମ୍ପଲସରି ପେପର ରହୁଛି ଥାର୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ, ତାର ସିଲେକ୍ସନ କ୍ୱେଶ୍ଚିନ୍ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି। ନେକ୍ସଟ ଆଉ କ'ଣ ରହୁଛି ନା ethics and value. Ethics and ଭ୍ୟାଲ୍ୟୁର total ବହି, ଯେଉଁମାନେ ବହି ଆପଣଙ୍କର ଲାଇବ୍ରେରୀରୁ ପାଉନାହାନ୍ତି କିମ୍ବା ପିଡିଏଫ୍ ଫିଡିଏଫ୍ ନାହିଁ, ଆପଣଙ୍କର ଟୋଟାଲ ଥାର୍ଡ ସେମିଷ୍ଟରର ଯାହା ବି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ବହି ଅଛି ଚାରିଟାଙ୍କ ୟୁନିଟ୍, ତାକୁ ମୁଁ ଟେଲିଗ୍ରାମ ଚ୍ୟାନେଲ ଅପଲୋଡ଼ କରିଦେଇଛି, ବହି ଡାଉନଲୋଡ କରନ୍ତୁ। ଆଣ୍ଡ ଖୁବ୍ ଶୀଘ୍ର 2 ଟୁ 3 ଡେଜ୍ ଭିତରେ ମୁଁ ଆପଣଙ୍କର ethics and value selection question ମଧ୍ୟ ପ୍ରୋଭାଇଡ କରିଦେବି। ସେଇ ଅନୁସାରେ ଆପଣଙ୍କୁ ମ୍ୟାକ୍ସିମମ୍ 10ଟା କ୍ୱେଶ୍ଚିନ୍ ପଢିବାର ଅଛି। 10ଟା କ୍ୱେଶ୍ଚିନ୍ ପଢିଦେଲେ ଆରାମସେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଟୋଟାଲ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ବେଶୀ ପଢିବା ବି ଦରକାର ନାହିଁ, ବେଶୀ ଏଫର୍ଟ କରିବା ଦରକାର ନାହିଁ। ଓକେ, ଆମକୁ ମିଳିଗଲା notes, then selection question, then ତା ସହିତ ବହି ଯୋଉଟାକି ଆପଣମାନେ ନିଜର କଲେଜ ଲାଇବ୍ରେରୀରୁ ନେଇ ଆସିବେ। ବଟ୍ ଏଣ୍ଟ୍ରାନ୍ସ ରିଲେଟେଡ୍ ଯାହା ବି ବହି ମୁଁ ସେଟାକୁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ସିୟୁଇଟି ହଉ, ସିପେଟ୍ ହଉ, ଗେଟ୍ ହଉ, ଯାହା ବି ଆପଣମାନେ ପିଜି ଏଣ୍ଟ୍ରାନ୍ସ ଦେବେ ସବୁ ରିଲେଟେଡ୍ ବହି ମୁଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଡେସ୍କ୍ରିପସନ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଦିଆହେଇଛି, ଯାଆନ୍ତୁ ଜଏନ୍ କରନ୍ତୁ। ପୁରା ଫ୍ରି ଅଫ୍ କଷ୍ଟରେ ନୋଟ୍ସ, ପୁରା ଫ୍ରି ଅଫ୍ କଷ୍ଟରେ ବହି ମଧ୍ୟ ଡାଉନଲୋଡ୍ କରିକି ପଢନ୍ତୁ। ଓକେ, ସରିଲା। ଏବେ ଆମେ କ'ଣ କରିବା? ଜାଣିବା କେମିତି ପଢିବା। ଏବେ ଆମର ଯାହା ଯାହା ଜିନିଷ ଦରକାର ମିଳିଗଲା, ମାନେ ଅଧା ଟେନସନ୍ ରିଲାକ୍ସ ହେଇଗଲା। ବାସ୍ ଏବେ ଆମକୁ ପଢିବାର ଅଛି କେମିତି ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରିକି ପଢିବା। ଷ୍ଟ୍ରାଟେଜି ଥିବ ବଟ୍ ଏକ୍ଜିକ୍ୟୁଟ୍ ହେଇପାରୁନଥିବ କହିଲେ ତାହେଲେ ପ୍ଲାନ୍ କେବେ ବି ହେଇପାରିବନି, ସକ୍ସେସ୍ ମିଳିପାରିବନି, ମାର୍କ ହିଁ ମିଳିପାରିବ ନାହିଁ, ଏକ୍ଜାମରେ ମାର୍କ ଆସିବ ହିଁ ନାହିଁ। ତ ମୁଁ ଏଇଟା ତ କହି ତ ଦେବି, ବାସ୍ ୟାକୁ ଏକ୍ଜିକ୍ୟୁଟ୍ କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଯେତେ ଭଲସେ ମୋଟିଭେଟ୍ ରହିକି ନିଜକୁ ପୁରା ଡ୍ରେନ୍ କରିକି ଆପଣମାନେ ପଢିବେ ସେତେ ଭଲସେ ହେଇପାରିବ। ବିଲକୁଲ ବେଶୀ ସମୟ ନାହିଁ, ମୁଁ ବିଲକୁଲ କହିବିନି 12 ଘଣ୍ଟା 13 ଘଣ୍ଟା ପଢନ୍ତୁ ବୋଲି, ଆଟଲିଷ୍ଟ ଦିନକୁ 6 ଘଣ୍ଟାରୁ 7 ଘଣ୍ଟା ପଢନ୍ତୁ। ମାସେ ସମୟ ଅଛି ଏକ୍ଜାମରେ 90% ରଖିବା ପାଇଁ। ଯଦି ମାସେ ଭିତରେ ଆପଣମାନେ 90% ରଖିବାକୁ ଚାହିଁବେ ଆଉ କହିବେ ମୁଁ ଦିନକୁ 6-7 ଘଣ୍ଟା ପଢିବିନି, ତାହେଲେ ଏକ୍ସପେକ୍ଟ ହିଁ କରନ୍ତୁନି। ଯେଉଁମାନେ 60% ରଖିବାକୁ ଚାହୁଁଛନ୍ତି ତାହେଲେ କିଛି ବି ପଢନ୍ତୁ, 60% ଆରାମସେ ରହିଯିବ। 60 ଏବଭ ଯେଉଁମାନେ ରଖିବାକୁ ଚାହୁଁଛନ୍ତି ସେମାନେ ଏଇ ଷ୍ଟ୍ରାଟେଜିକୁ ଫଲୋ କରନ୍ତୁ। ଡେଲି ମୁଁ ଯୋଉଦିନ ଯାହା କହୁଛି ସେଦିନ ସେଇଆ ପଢନ୍ତୁ, ଦେଖିବେ ଆରାମସେ 90 କ'ଣ 99% ରହିଯିବ। ଦେଖିବା ତାହେଲେ କ'ଣ କ'ଣ ଆମର ସିଲାବସରେ ଅଛି, କେମିତି ଆମେମାନେ ପଢିବା। ଫାର୍ଷ୍ଟ ଦେଖିପାରୁଥିବେ ସମସ୍ତେ ଏକ୍ଜାମ ଷ୍ଟ୍ରାଟେଜି ଲେଖିଛି। କ'ଣ ଲେଖିଛି? ଫାର୍ଷ୍ଟ ଆମେ ଦେଖିଦେବା ୟୁନିଟ୍। ୟୁନିଟ୍ କ'ଣ? ଆମର ପ୍ରତ୍ୟେକ ପେପରରେ ଚାରିଟା ଲେଖାଏଁ ୟୁନିଟ୍ ରହୁଛି। Unit 1, unit 2, unit 3, unit 4। ପ୍ରତ୍ୟେକ ପେପରରେ ଚାରିଟା ୟୁନିଟ୍ ହିସାବରେ ଛଅଟା ପେପର ରହୁଛି, 6 ଚଉ 24ଟା ୟୁନିଟ୍ ରହୁଛି। ଓକେ, ଏବେ ପ୍ରତ୍ୟେକ ୟୁନିଟ୍ରେ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ରହୁଛି। ଗୋଟେ ଯୋଉଟା ଛୋଟ କଣ୍ଟେଣ୍ଟ ଥିବ ତା ଦେହରେ ଦିଟା ଲଙ୍ଗ କ୍ୱେଶ୍ଚିନ୍ ରହିବ, ଗୋଟେ ବଡ଼ କଣ୍ଟେଣ୍ଟ ଥିବ ମାନେ ବଡ଼ ଟିକେ ସିଲାବସ୍ ଥିବ, ଅଧିକ ଟିକେ ସିଲାବସ୍ ଥିବ, ସେଥିରେ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ତ ଆମେ ଆଭରେଜ ଅନ୍ ଆନ୍ ଆଭରେଜ ଆମେ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଧରିବା। ଯଦି ଗୋଟେ ୟୁନିଟ୍ରେ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ପେପରରେ ଥିବା ଚାରିଟା ୟୁନିଟ୍ରେ ଆମର 12ଟା ଲଙ୍ଗ କ୍ୱେଶ୍ଚିନ୍ ହବ। କରେଣ୍ଟ ପଳେଇଥିଲା, ସେଥିପାଇଁ ଟିକେ ଲାଇଟ୍ ଲୋ ହେଇଯାଇଥିଲା, କରେଣ୍ଟ ଏବେ ପଳେଇ ଆସିଲା, thank ଗଡ୍। ତାହେଲେ ଆମେ ଦେଖୁଥିଲେ ୟୁନିଟ୍ର ଲଙ୍ଗ କ୍ୱେଶ୍ଚିନ୍, ଆମର ଗୋଟେ ପେପରରେ 12ଟା ଲଙ୍ଗ କ୍ୱେଶ୍ଚିନ୍ ହେଉଛି। ଆମର କେତେଟା ପେପର ଅଛି? ଛଅଟା ପେପର ଅଛି। Core 5, 6, 7, G paper ଯୋଉଟା elective paper, compulsory paper and ethics and value paper, ଛଅଟା ଅଛି। ଛଅଟା ହିସାବରେ ଛଅଟା ପେପର ଆମର କେତେଟା ଲଙ୍ଗ କ୍ୱେଶ୍ଚିନ୍ ତାହେଲେ ହବ? 72ରୁ 75 ଲଙ୍ଗ କ୍ୱେଶ୍ଚିନ୍ ହବ। ସେମିତି ସର୍ଟ ନୋଟ୍ସ, ସର୍ଟ ନୋଟ୍ସ ଆପଣ କେବେ ବି 1.5 ଅଲଗା, 2 ମାର୍କସ୍ ଅଲଗା, 3 ମାର୍କସ୍ ଅଲଗା, ଏମିତି ବିଲକୁଲ ବି ପଢ଼ିବେନି। ସବୁତିକ ଗୋଟିଏ ଟାଇପ୍ର 3 ମାର୍କିଆ ହିସାବରେ ପଢ଼ିବେ, ଯଦ୍ୱାରା କି ଫାଇଦା କ'ଣ ହବ ନା, 3 ମାର୍କିଆ ସର୍ଟ ନୋଟ୍ ପଢ଼ିଲେ ଯଦି ସେ ସେମ୍ କ୍ୱେଶ୍ଚିନ୍ 1.5 ମାର୍କରେ ବି ଆସୁଛି, ଆପଣ କାଟିକି ଲେଖିଦେଇ ପାରିବେ କେତେଟା ପଏଣ୍ଟ ଆପଣଙ୍କର ଦରକାର। ତ ହାର୍ଡଲି ଆପଣମାନେ ସବୁବେଳେ 6ଟା ପଏଣ୍ଟ ପଢ଼ିବେ। ଯେକୌଣସି ସର୍ଟ ନୋଟ୍ ପ୍ରିପେୟାର ହେଉଛନ୍ତି, 6ଟାରୁ 7ଟା ପଏଣ୍ଟ ଆପଣମାନେ ପଢ଼ିବେ। ଯଦି ସେଇ ସେମ୍ କ୍ୱେଶ୍ଚିନ୍ଟା 3 ମାର୍କିଆରେ ଆସିଲେ 6ଟା ପଏଣ୍ଟ ଲେଖିବେ। ଯଦି ସେଇ ସେମ୍ କ୍ୱେଶ୍ଚିନ୍ଟା 2 ମାର୍କିଆରେ ଆସିଲେ ଆପଣମାନେ 4ଟା ପଏଣ୍ଟ ଲେଖିବେ। ଯଦି ସେଇ ସେମ୍ କ୍ୱେଶ୍ଚିନ୍ 1.5 ମାର୍କସରେ ଆସୁଛି, 1.5 ମାର୍କରେ ଆସୁଛି, ତାହେଲେ ଆପଣମାନେ 2ଟାରୁ 2ଟା ପଏଣ୍ଟ, ଗୋଟେ କିମ୍ବା 2ଟା ପଏଣ୍ଟ ଲେଖିବେ। ଆଉ ଯେଉଁଥିରେ ଡାଇଗ୍ରାମ ରହୁଛି, ଖାସ କରିକି ମୋ ବାୟୋ ପିଲାମାନଙ୍କୁ କହୁଛି, ଯେଉଁଥିରେ ଡାଇଗ୍ରାମ ରହୁଛି, ଡାଇଗ୍ରାମ ମଷ୍ଟ କରନ୍ତୁ, କାହିଁକିନା ଯେତେ ସୁନ୍ଦର ଡାଇଗ୍ରାମ ସେତେ ସୁନ୍ଦର ମାର୍କ। ସୁନ୍ଦର ମାନେ ଆର୍ଟିଷ୍ଟିକାଲି ଡାଇଗ୍ରାମ କରିବା ଦରକାର ନାହିଁ। ଯାହା ବି ଡାଇଗ୍ରାମ କରୁଛନ୍ତି ତାକୁ ଲେବଲିଂ କରନ୍ତୁ, ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ, ଆଉ ତଳେ ତାର ନାଁଟା ଦିଅନ୍ତୁ ଯେ ସେଟା କ'ଣ। ସପୋଜ ଗୋଟେ ଲାର୍ଭା ଆପଣ ତିଆରି କରୁଛନ୍ତି, ଲାର୍ଭା ଯେମିତିକି ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ ପଢ଼ଉଥିଲି ଡାଇପ୍ଲୁରା ଲାର୍ଭା ବିଷୟରେ, ସେତେବେଳେ ବି କହିଥିଲି ଯେକୌଣସି ଡାଇଗ୍ରାମ କରୁଛନ୍ତି, ସପୋଜ ଗୋଟେ ଲାର୍ଭା କରିଦେଲେ, ସେଟା କ'ଣ, ଯେ ଖାତା ଦେଖିବେ ସେ ଜାଣିବେ ଏଇଟା କ'ଣଟେ, ଜାଣିପାରିବେନି। ତ ତାକୁ ତଳେ ଆପଣଙ୍କର ମେନସନ୍ କରିବାର ଅଛି ଏଇଟା କ'ଣଟା, ଏ ଅର୍ଗାନିଜମର ନାଁ କ'ଣ, ତାର ଯୋଉ ପାର୍ଟ ଗୁଡ଼ାକ ଅଛି, ତା ଆଖି କୋଉଟା, କାନ କୋଉଟା, ନାକ କୋଉଟା, ଯାହା ବିଷୟରେ ଆପଣ ପଢ଼ଉଛନ୍ତି ତାକୁ ଟିକେ ମେନସନ୍ କରନ୍ତୁ ଯେ ଏଇଟା ଏଇଟା ଏଇଟା। ଆର୍ଟିଷ୍ଟିକାଲି ଆଖି କାନ ନାକ ପାଟି କରିବା ଦରକାର ନାହିଁ, ବାସ୍ ଗୋଲ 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 କରିଦିଅନ୍ତୁ, କିଛି ବି ଗୋଟେ ସେପ୍ର କରିଦିଅନ୍ତୁ, କିନ୍ତୁ ଦେଖାନ୍ତୁ ଏଇଟା କ'ଣ ବୋଲିକି ଦେଖାନ୍ତୁ। ଡାଇଗ୍ରାମରେ ମାର୍କ ଅଛି, ବହୁତ ସୁନ୍ଦର ମାର୍କ ଅଛି ଡାଇଗ୍ରାମରେ। ଯେତେ ଭଲ ଭଲ ଡାଇଗ୍ରାମ କରିବେ ସେତେ ଭଲ ଭଲ ମାର୍କ ବି ଆପଣଙ୍କର ଉଠିବ। ତ ହାର୍ଡଲି ଆପଣମାନେ ଟ୍ରାଏ କରନ୍ତୁ ଗୋଟେ ସର୍ଟ ନୋଟ୍ 6ଟା ପଏଣ୍ଟ ହିସାବରେ ପଢ଼ିବା ପାଇଁ, ମାନେ ହାଫ୍ ପେଜ୍ରୁ ଗୋଟେ ପେଜ୍ ବିଷୟରେ ପଢ଼ିବା ପାଇଁ। ତ ମ୍ୟାକ୍ସିମମ୍ ସର୍ଟ ନୋଟ୍ ଆପଣଙ୍କର କୋଉଥିରେ କଭର ହେଇଯିବ? ଲଙ୍ଗ କ୍ୱେଶ୍ଚିନ୍ରେ। ବହୁତ ପିଲା ଦେଖିଥିବେ, ସପୋଜ ଗୋଟେ ଏକ୍ସାମ୍ପଲ ଅଛି ରିଟ୍ରୋଗ୍ରେସିଭ ମେଟାମର୍ଫୋସିସ୍। ରିଟ୍ରୋଗ୍ରେସିଭ ମେଟାମର୍ଫୋସିସ୍ ଇଟସେଲ୍ଫ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆଣ୍ଡ ଗୋଟେ ସର୍ଟ ନୋଟ୍ ମଧ୍ୟ। ଯଦି ରିଟ୍ରୋଗ୍ରେସିଭ ମେଟାମର୍ଫୋସିସ୍ ଆପଣ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ପ୍ରିପେୟାର ହେଉଛନ୍ତି, ତାହେଲେ ଯଦି ସେଟା 3 ମାର୍କିଆ ସର୍ଟ ନୋଟ୍ରେ ଆସୁଛି, ଆରାମସେ କାଟିକି ଲେଖି ହେଇହବ। ଠିକ୍ ସେମିତି ସପୋଜ ଆଉ ଗୋଟେ ମୁଁ ଜୁଲୋଜି ପିଲାମାନଙ୍କର ଏକ୍ସାମ୍ପଲ ଦେଉଛି, general characteristic and classification of protochordates କିମ୍ବା ଆମ୍ଫିବିଆ, କିଛି ବି। ଆମେ ଯୋଉ general characteristic and classification of protochordate ପଢୁଛନ୍ତି, ଏଇଟା ଗୋଟେ less important long question. Maybe ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, କିନ୍ତୁ ଯଦି ସର୍ଟ ନୋଟ୍ରେ ଆସୁଛି, ଆପଣ ଏକୁ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ପ୍ରିପେୟାର ହେଉଛନ୍ତି। ଜେନେରାଲ କ୍ୟାରେକ୍ଟର ଅଫ୍ ପ୍ରୋଟୋକର୍ଡେଟ୍ କ'ଣ, ଦେନ୍ ତାର କ୍ଲାସିଫିକେସନ ରହୁଛି ସେଫାଲୋକର୍ଡେଟ୍, ୟୁରୋକର୍ଡେଟ୍, ହେମିକର୍ଡେଟ୍, ସେମାନଙ୍କର କ'ଣ କ୍ୟାରେକ୍ଟରିଷ୍ଟିକ୍ ରହୁଛି, ୟାକୁ ମିଶେଇକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ନାଇଁ କି? ଯଦି ଏବେ ଏକ୍ସାମରେ ଆସୁଛି describe about general characteristic of cephalochordate 3 ମାର୍କିଆରେ, ତାହେଲେ ଏଇଟା ଆପଣଙ୍କର କ'ଣ ସେପାରେଟ୍ ପଢିଛନ୍ତି କି ସେଫାଲୋକର୍ଡେଟ୍? ନାଇଁ, ଲଙ୍ଗ କ୍ୱେଶ୍ଚିନ୍ ଭିତରେ ହିଁ ପଢିଥିଲେ ସେଫାଲୋକର୍ଡେଟ୍, ସେଇ ସେମ୍ ଜିନିଷକୁ ଆପଣ 3 ମାର୍କିଆରେ ଲେଖିପାରିବେ। ସେମିତି what is hemichordate? Hemichordate ଆପଣ ଲଙ୍ଗ କ୍ୱେଶ୍ଚିନ୍ ଭିତରେ ପଢିଛନ୍ତି, 2 ମାର୍କିଆରେ ପଚାରିଦେଲା, ଲେଖି ହବନି କି? ଆରାମସେ ଲେଖି ହବ। ଏମିତି ହେଇକି ଗୁଡ଼ାଏ ସର୍ଟ ନୋଟ୍ ଆମର ଲଙ୍ଗ କ୍ୱେଶ୍ଚିନ୍ ଭିତରୁ ମିଳିଯାଉଛି। ଆଉ କିଛି ସର୍ଟ ନୋଟ୍ ଯୋଉଟାକି ଆମକୁ ଏକ୍ସଟ୍ରା ପଢିବାକୁ ପଡିବ, ଯୋଉଟାକି ଆମର ସିଲାବସ୍ ଭିତରେ ଅଛି, ବହି ଭିତରେ ଅଛି, ନୋଟ୍ସ ବି ମୁଁ ଆପଣମାନଙ୍କୁ ଦେଇଦେଇଛି। ତ ସେମିତି କରିକି ଆମେ ଯଦି ପ୍ରତ୍ୟେକ ୟୁନିଟ୍ରେ 6ଟା ଲେଖାଏଁ ସର୍ଟ ନୋଟ୍ ହାର୍ଡଲି ଧରୁଛନ୍ତି, 5ଟାରୁ 6ଟା ସର୍ଟ ନୋଟ୍ ଆମେ ଧରୁଛନ୍ତି, ତାହେଲେ 6ଟା ସର୍ଟ ନୋଟ୍ ହିସାବରେ ଗୋଟେ ପେପରରେ 24ଟା ସର୍ଟ ନୋଟ୍ ହେଉଛି। 4ଟା ୟୁନିଟ୍, ଗୋଟେ ୟୁନିଟ୍ରେ 6ଟା ସର୍ଟ ନୋଟ୍ ହେଲେ 4ଟା ୟୁନିଟ୍ରେ 24ଟା ସର୍ଟ ନୋଟ୍। ଠିକ୍ ସେମିତି ଆମର କେତେଟା ପେପର ଅଛି? 6ଟା ପେପର ଅଛି। 6ଟା ପେପରରେ ଗୋଟେ ୟୁନିଟ୍ରେ 24ଟା ସର୍ଟ ନୋଟ୍ ହିସାବରେ 6ଟା ପେପରରେ ଆମର 115ଟାରୁ 120ଟା ସର୍ଟ ନୋଟ୍ ମ୍ୟାକ୍ସିମମ୍ ଆମର ରହିବ। ଏତେ ଗୁଡ଼େ ସର୍ଟ ନୋଟ୍ ଦେଖିକିରି ବିଲକୁଲ ଘାବରେଇବା ଦରକାର ନାହିଁ। ମୁଁ କହିଦେବି କେମିତି ସରିବ। 2 ୱିକ୍ରୁ 3 ୱିକ୍ ଭିତରେ ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ବାସ୍ ଟିକେ ପେସେନ୍ସ ଦେଇକି ଶୁଣନ୍ତୁ କେମିତିକା ହଉଛି ସବୁ। 3 ୱିକ୍ ଭିତରେ ସିଲାବସ୍ କମ୍ପ୍ଲିଟ୍ ହେଇକିରି 5 ଥର ରିଭିଜନ ହେଇଯିବ, ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି। ଜାନୁଆରୀ 15 ଭିତରେ ସିଲାବସ୍ କମ୍ପ୍ଲିଟ୍ ହେଇକି ଆଉ ବାକି 10 ଦିନ ଆପଣମାନେ ରିଭିଜନ 4-5 ଥର କରିକି ଏକ୍ଜାମରେ 90% ରଖିବେ, ସେଇ ଗ୍ୟାରେଣ୍ଟି ମୁଁ ଦଉଛି। ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଲାଷ୍ଟରେ ମୁଁ ବାରମ୍ବାର କହୁଛି, ଗୋଟେ ଏମିତି କଥା କହିବି ଯୋଉଦ୍ୱାରା କି ଆପଣଙ୍କର କନଫିଡେନ୍ସ ଲେଭେଲ ପୁରାପୁରି ବୁଷ୍ଟ ହେଇଯିବ। ତ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଆଣ୍ଡ ଏଇ ଚାର୍ଟଟା ପୁରା ଲେଖିକି ରଖନ୍ତୁ। ଓକେ, ଷ୍ଟାର୍ଟ କରିବା ତାହେଲେ। ନୋଟ୍ ଫୋଟ୍ ସବୁ ମିଳିଗଲା, ସିଲେକ୍ସନ କ୍ୱେଶ୍ଚିନ୍ ବି ମିଳିଗଲା, ଭିଡ଼ିଓ ଯାଇକି ଦେଖିଦେବେ। ସିଲେକ୍ସନ କ୍ୱେଶ୍ଚିନ୍ ଲେଖିକି ରଖିବେ, ସିଲେକ୍ସନ କ୍ୱେଶ୍ଚିନ୍ କ'ଣ କ'ଣ, ଲଙ୍ଗ କ୍ୱେଶ୍ଚିନ୍ କ'ଣ କ'ଣ, ସର୍ଟ ନୋଟ୍ ଲେଖିକି ରଖିବେ, ଜମା ଶୁଣି ଦେଇକି ପଳେଇ ଯିବେନି। ଦେନ୍ ସିଲାବସ୍କୁ ମଧ୍ୟ ପାଖରେ ରଖିବେ। ଯେଉଁମାନଙ୍କ ପାଇଁ ସିଲାବସ୍ ନାହିଁ, ସିଲାବସ୍ ମୁଁ ଅପଲୋଡ କରିଦେଇଛି, ସିଲାବସ୍କୁ ସ୍କ୍ରିନସଟ୍ କରିକି ରଖିବେ, ସିଲାବସ୍ ସବୁବେଳେ ପାଖରେ ରଖିଥିବେ। ଏବେ ଡେ ୱାଇଜ୍ ଆମେ ଦେଖିବା କେମିତି ପଢିବା। ଏଠି ମୁଁ ଡେଜ୍ ଲେଖିଦେଇଛି ମଣ୍ଡେରୁ ସଣ୍ଡେ ପର୍ଯ୍ୟନ୍ତ। ଏବେ ଆମେ ଫାଷ୍ଟ ଦେଖିବା ମଣ୍ଡେରୁ ସାଟରଡେ ପର୍ଯ୍ୟନ୍ତ 6 ଦିନରେ ଆମେ କ'ଣ କ'ଣ ପଢିବା, କେମିତି ପଢିବା। ଫାଷ୍ଟ ଟିକେ ଟିକେ କଷ୍ଟ ହବ, ସକାଳ 8ଟା 9ଟାରେ ଉଠିବାର ମ୍ୟାକ୍ସିମମ୍ ପିଲାଙ୍କର ଅଭ୍ୟାସ ଥାଏ। ଏବେ 5ଟା ବେଳୁ ଉଠିବାକୁ ଟ୍ରାଏ କରନ୍ତୁ। 5ଟା ବେଳୁ ଉଠିଲେ ହିଁ ରାତି 9ଟା 10ଟା ଭିତରେ ଆପଣଙ୍କର ଟୋଟାଲ ପାଠପଢ଼ା ଶେଷ ହେଇଯିବ। 10ଟା ବେଳୁ ଘୋଡ଼େଇ ଘୋଡ଼େଇକି ଶୋଇପଡ଼ିବେ। ତ ଆମେ ସକାଳ 5ଟାରୁ ଉଠିବା। 5ଟାରୁ ଉଠିକିରି କ'ଣ କରିବା? ପ୍ରଥମେ କୋର୍ ପେପର ଭିରୁ ଷ୍ଟାର୍ଟ କରିବା। ସକାଳ 5ଟାରୁ 6ଟା ଉଠିବେ ତ ପାଠଟା ପଢିବା ଷ୍ଟାର୍ଟ କରିବେ ସାଙ୍ଗେ ସାଙ୍ଗେ, କାରଣ ସକାଳୁ ଉଠିକି ଆମେ ଯୋଉ ପାଠ ପଢ଼ନ୍ତି ସେଟା ଆମ ମାଇଣ୍ଡରେ ଆରାମସେ ପଶିଯାଏ। ତ ସକାଳୁ ଉଠିକିରି ସବୁବେଳେ ଗୋଟେ ଡିଫିକଲ୍ଟ ପାଠ ପଢ଼ନ୍ତୁ। ସପୋଜ ଗୋଟେ କ୍ୱେଶ୍ଚିନ୍ ଆମକୁ ଡିଫିକଲ୍ଟ ଲାଗୁଛି, ଏଇଟା ହଉନି, ବିଲକୁଲ ବି ହଉନି, ମୁଣ୍ଡରେ ଯେତେ ପଢ଼ିଲେ ବି ବସୁନି, ସେଇ କ୍ୱେଶ୍ଚିନ୍କୁ ସକାଳୁ ପଢ଼ନ୍ତୁ, ଦେଖିବେ ସେଇ କ୍ୱେଶ୍ଚିନ୍ଟା ଆରାମସେ ମୁଣ୍ଡରେ ପଶିଯିବ। ଲେଖା ପ୍ରାକ୍ଟିସ କରନ୍ତୁ। ଗୋଟେ ଘଣ୍ଟା ଆପଣ ଯୋଉ କ୍ୱେଶ୍ଚିନ୍ ପ୍ରାକ୍ଟିସ କରୁଛନ୍ତି, ଯାହା ପଢୁଛନ୍ତି ଲେଖନ୍ତୁ, ପୁରା ସ୍ପିଡରେ ଲେଖନ୍ତୁ, ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେବା ଦରକାର।
ଦରକାର ନାହିଁ, ବାସ୍ ଲେଖି ଚାଲନ୍ତୁ। ନିଜେ ଯାହା ବୁଝୁଛନ୍ତି, ଯାହା ଆପଣଙ୍କୁ ଆସୁଛି, ଲେଖି ଦିଅନ୍ତୁ, ଲେଖି ଦିଅନ୍ତୁ, ଗାରେଇ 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 ସର୍ଟ ଫର୍ମ ଦେଇକି ଲେଖି ଚାଲନ୍ତୁ। ଲେଖିବା ଦ୍ୱାରା କ'ଣ ହବ ନା, ଆପଣଙ୍କର ଟୋଟାଲ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଲେଖା ପ୍ରାକ୍ଟିସ୍ ହେଇଯିବ। କ'ଣ କ'ଣ ତା ଭିତରେ ଅଛି ଆପଣମାନେ ଜାଣିପାରିବେ ଠିକ୍ ସେ, ଆପଣଙ୍କର ସ୍ପେଲିଂ ମଧ୍ୟ ମିଷ୍ଟେକ୍ ଆଉ ହବନି, ଲାଇନ୍ ମଧ୍ୟ ସିଧା ରହିବ। ତ ଯେତେବେଳେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ଘଣ୍ଟେ କାଳ ବସିକି ରଟା ମାରିକିରି ପଢନ୍ତୁନି, କନସେପ୍ଟ ବୁଝିଯାଆନ୍ତୁ 10 ମିନିଟ୍ ଭିତରେ କ'ଣ କ'ଣ ଲେଖା ହେଇଛି। ଦେନ୍ ବାକି 50 ମିନିଟ୍ରୁ 45 ମିନିଟ୍ ଆପଣମାନେ ଲେଖା ପ୍ରାକ୍ଟିସ୍ କରନ୍ତୁ। ଓକେ, ସେଇଥିପାଇଁ ମୁଁ ସକାଳୁ ଉଠିକିରି କୋର୍ ପେପର ଭିର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ସାରିବାକୁ କହିଛି। ଗୋଟେ ଲଙ୍ଗ କ୍ୱେଶ୍ଚିନ୍କୁ ଆପଣ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ଟାଇମ୍ ଦେବେ। ଗୋଟେ ଘଣ୍ଟା ଭିତରେ ଯେମିତି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସରିବ ହିଁ ସରିବ। ଓକେ, ତ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆପଣ 5ଟାରୁ 6ଟା ଭିତରେ ସାରିଦେଲେ, 15 ମିନିଟ୍ ବ୍ରେକ୍ ନେଇଯିବେ, ଯାହା ବି ନିତ୍ୟକର୍ମ ଅଛି ସାରିଦେବେ। 6ଟା 15ରୁ 7:30 ପର୍ଯ୍ୟନ୍ତ ଆପଣ ସର୍ଟ ନୋଟ୍ ତିନିଟା ପଢିବେ, କୋର୍ ପେପର 6ର ସର୍ଟ ନୋଟ୍ ତିନିଟା। ସକାଳ 5ଟାରୁ 6ଟା କୋର୍ ପେପର ଭିର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ, ସକାଳ 6ଟା 15ରୁ 7:30 ପର୍ଯ୍ୟନ୍ତ କୋର୍ ପେପର ଭିଆଇର ସର୍ଟ ନୋଟ୍ ତିନିଟା, ମାନେ କୋର୍ ପେପର 6ର ସର୍ଟ ନୋଟ୍ ତିନିଟା। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆରାମସେ ସର୍ଟ ନୋଟ୍ ହେଇଯିବ। 6ଟା ପଏଣ୍ଟ, ହାଫ୍ ପେଜ୍ର ସର୍ଟ ନୋଟ୍ ଗୋଟେ କିମ୍ବା ଗୋଟେ ପେଜ୍ର ସର୍ଟ ନୋଟ୍ ଗୋଟେ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରିବନି? ତିନିଟା ସର୍ଟ ନୋଟ୍ ଆରାମସେ ହେଇଯିବ। ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କେତେ ରହୁଛି? 4 ପେଜ୍ରୁ 5 ପେଜ୍ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ରହୁଛି। ଯଦି ଗୋଟେ ଘଣ୍ଟା ଭିତରେ 5 ପେଜ୍ର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆପଣ ପଢିକି ସାରିପାରୁଛନ୍ତି, ତ ଓଭିୟସଲି ଗୋଟେ ଘଣ୍ଟା ଭିତରେ 3 ପେଜ୍ର ଗୋଟେ ସର୍ଟ ନୋଟ୍ ପଢିକି ଆପଣ ତିନିଟା ସର୍ଟ ନୋଟ୍ ସାରିଦେଇ ପାରିବେ, ବହୁତ ଇଜି ସାରିବା। ତ ଆପଣମାନଙ୍କର ସକାଳ ସ୍କେଡ୍ୟୁଲରେ ମୁଁ କୋର୍ ପେପର ଭି ଯୋଉ ଷ୍ଟାର୍ଟିଂ ଡେରେ ରଖିଛି, ଷ୍ଟାର୍ଟିଂ ଡେରେ ମାନେ ସପୋଜ ଆପଣ କାଲିଠୁ ଷ୍ଟାର୍ଟ କରୁଛନ୍ତି ପାଠ ପଢିବା, କାଲି ଆପଣ ଯୋଉ ଲଙ୍ଗ କ୍ୱେଶ୍ଚିନ୍ଟା ସକାଳୁ ଉଠିକି ପଢିବେ, ଇଜି ଲଙ୍ଗ କ୍ୱେଶ୍ଚିନ୍ ପଢିବେ, ଡିଫିକଲ୍ଟ ବିଲକୁଲ ପଢିବେନି। ଡେଲି ସକାଳୁ ଡିଫିକଲ୍ଟ ପଢିବେ, ବଟ୍ କାଲି ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ଇଜି କ୍ୱେଶ୍ଚିନ୍ ପଢିବେ। ଆଉ ପୁରା ଦିନଟା ସାରା ଆପଣ ସବୁତିକ ପେପରର ଇଜି କ୍ୱେଶ୍ଚିନ୍ ଗୋଟେ ଗୋଟେ ପଢିବେ। କାହିଁକି ନା ଯେତେବେଳେ ଆପଣ ଇଜି କ୍ୱେଶ୍ଚିନ୍ ପଢିବେ, ବହୁତ କମ ସମୟ ଭିତରେ ସରିଯିବ ସେ କ୍ୱେଶ୍ଚିନ୍, କାହିଁକି ସେଟା ଆପଣଙ୍କର ଫେଭରେଟ୍ କ୍ୱେଶ୍ଚିନ୍, ବହୁତ କମ ସମୟ ଭିତରେ ସରିଯିବ, ଯଦ୍ୱାରା କି ଆପଣଙ୍କର ଗୋଟେ କନଫିଡେନ୍ସ ଆସିବ ଯେ ହୋଲ୍ ସିଲାବସ୍ ଭିତରୁ ମୋର ଏଇ ଏଇ କ୍ୱେଶ୍ଚିନ୍ ସବୁ ସରିଗଲା, ଆଟଲିଷ୍ଟ ମୋର ଏତିକି ସରିଗଲା, 5ଟା 6ଟା କ୍ୱେଶ୍ଚିନ୍ ମୋର ସରିଗଲା। ଡେଲି ଆପଣଙ୍କୁ 6ଟାଙ୍କ ପେପରକୁ ଟଚ୍ କରିବାକୁ ପଡ଼ିବ। ଏମିତି ନାହିଁ କି ମୁଁ ଆଜି ଗୋଟେ ପେପର ପଢିଦେବି, କାଲି ଆଉ ଗୋଟେ ପେପର, କାଲି ଆଉ ଗୋଟେ ପେପର, ନା, ଡେଲି 6ଟାଙ୍କ ପେପରକୁ ଇକ୍ୱାଲି ଟାଇମ୍ ଦେଇକି ଆପଣଙ୍କୁ ପଢିବାକୁ ପଡ଼ିବ। ଠିକ ଅଛି, ତ ଫାଷ୍ଟ ଆପଣ କ'ଣ ପଢିଲେ? ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଦେନ୍ 6ଟା 15 7:30 ଭିତରେ ସର୍ଟ ନୋଟ୍ ତିନିଟା ପଢିଦେଲେ। କିଛି ପିଲା ଅଛନ୍ତି ଯୋଉମାନେ କି କଲେଜ ଆସୁଛନ୍ତି, ଯୋଉଥିପାଇଁ ସେମାନଙ୍କୁ ସକାଳୁ ରେଡି ହେଇକି 7:30 ସୁଦ୍ଧା ବସ୍ ଧରିବାକୁ ପଡୁଛି। ସେମାନେ ତ ସକାଳୁ 6ଟା 15 7:30 ପର୍ଯ୍ୟନ୍ତ ପ୍ରିପେୟାର ହେଇପାରିବେନି। ସେମାନେ କ'ଣ କରିବେ? ରାତିରେ 9:30ରୁ 11ଟା ଭିତରେ ଏଇ ସର୍ଟ ନୋଟ୍ ତିନିଟା କୋର୍ ପେପର 6ର ସାରିଦେବେ। କିମ୍ବା ଯଦି ସେମାନେ ଆଉ ଟିକେ ସକାଳୁ ରାତି 4ଟାରୁ ଉଠି ପାରିବେ, ରାତି 4ଟାରୁ 5ଟା ଭିତରେ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ କିମ୍ବା ସେଇ ସର୍ଟ ନୋଟ୍ 2 3ଟା ସାରିଦେଇ ପାରିବେ। ଓକେ, କ୍ଲିୟର? ଏବେ ଯୋଉମାନଙ୍କର ଯୋଉ ଟାଇପ୍ର ଟାଇମ୍, ସେମାନେ ସେଇ ଟାଇମ୍ରେ ଏ କୋର୍ ପେପର 6କୁ ସାରିଦେବେ। ନେକ୍ସଟ କ'ଣ ହେଲା? ଆପଣମାନେ କଲେଜ ଯିବେ ସକାଳ 7:30ରୁ ଦିନ 3ଟା ପର୍ଯ୍ୟନ୍ତ, କାରଣ କ୍ଲାସ୍ ସମସ୍ତଙ୍କର 2ଟାରୁ 2ଟା 45 ପର୍ଯ୍ୟନ୍ତ ରହୁଛି, 2ଟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରହୁଛି। 2ଟାରୁ 3ଟା ପର୍ଯ୍ୟନ୍ତ ଆପଣମାନେ ଖାଆନ୍ତୁ, ପିଅନ୍ତୁ, ରେଷ୍ଟ ନିଅନ୍ତୁ। କିଛି ଜଣଙ୍କର ଗୋଟେ ବେଳେ ସରିଯାଉଛି, କିଛି ଜଣଙ୍କର 2ଟାରେ ସରୁଛି, ଏମିତି ହେଇକି କ୍ଲାସ୍ ସରୁଛି। 3ଟା ପର୍ଯ୍ୟନ୍ତ ହାର୍ଡଲି ଆପଣମାନେ ରେଷ୍ଟ ନିଅନ୍ତୁ। 3ଟାରୁ କ'ଣ କରିବେ? 3ଟାରୁ 4:30 ପର୍ଯ୍ୟନ୍ତ କୋର୍ ପେପର 7ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସାରିବେ, ଦେଢ଼ ଘଣ୍ଟା, କାରଣ ଟିକେ ଥକି ଯାଇଥିବେ ନା, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସାରିବା ପାଇଁ ଟିକେ ଟାଇମ୍ ଲାଗିବ, ଘଣ୍ଟେ ଭିତରେ ସରିପାରିବନି। କଲେଜରୁ ଆସିକି ଥକି ଯାଇଥିବେ, ଟିକେ ରେଷ୍ଟ ନେଇ ନେଇକି ଧୀରେ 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 ପଢିବେ, ତ ଦେଢ଼ ଘଣ୍ଟା ଲାଗିବ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସାରିବା ପାଇଁ। 3ଟାରୁ 4:30 ଦେଢ଼ ଘଣ୍ଟା ଭିତରେ କୋର୍ ପେପର 7ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସାରି ଦିଅନ୍ତୁ। ଦେନ୍ 4:30ରୁ 5ଟା ବ୍ରେକ୍। ମୁଁ ସବୁବେଳେ ବ୍ରେକ୍ ଦେଇଛି, ଏମିତି ନାହିଁ କି କଣ୍ଟିନ୍ୟୁଅସ୍ ପଢିବା ପାଇଁ କହୁଛି, ଟିକେ ଅଧଘଣ୍ଟା ବ୍ରେକ୍ ଦିଅନ୍ତୁ, ଖାଆନ୍ତୁ ପିଅନ୍ତୁ, ସବୁବେଳେ ଖାଆନ୍ତୁ। ମିଠା ଜିନିଷ ହେଇଗଲା, ଚକୋଲେଟ୍ ହେଇଗଲା, ବିସ୍କୁଟ୍ ହେଇଗଲା, ମିକ୍ସଚର ହେଇଗଲା, ପାଖରେ ରଖିକି ଖାଆନ୍ତୁ। ଯେତେ ଖାଇବେ ସେତେ ଏନର୍ଜି ଲେଭେଲ୍ ବଢିବ, ଡୋପାମାଇନ୍ ସେତେ ସିକ୍ରେସନ୍ ହବ, ମାନେ ଗୋଟେ ଚିଲ୍ ଲାଗିବ, ଚିୟର ଫିଲ୍ ହବ, ଯୋଉଥିପାଇଁ କି ଆପଣମାନଙ୍କୁ ପଢିବାରେ ବି ଇଣ୍ଟରେଷ୍ଟ ରହିବ। ଏମିତି ପଢି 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 ପଢିକିରି ଆପଣ ଯଦି ପଳେଇବେ, ଖାଇବା ପିଇବାରେ ଧ୍ୟାନ ଦେବେନି, ଦେହ ଖରାପ ହେଇଯିବ, ପାଠ ବି ବେକାର ହେଇଯିବ। ତ ଖାଆନ୍ତୁ, ପ୍ରତି ଅଧଘଣ୍ଟାକୁ ଥରେ, ଘଣ୍ଟାକୁ ଥରେ, କିଛି ବି ହଉ ଖାଆନ୍ତୁ। ଗୋଟେ କ୍ୱେଶ୍ଚିନ୍ ସରିଗଲା, ହାପି ହେଇଯିବେ, ଖାଇଦେବେ କିଛି ଗୋଟେ, ଯୋଉଥିରେ କି ଆପଣଙ୍କର ଡୋପାମାଇନ୍ ଟିକେ ସିକ୍ରେସନ୍ ହବ, ବଡି ଖୁସି ଲାଗିବ, ଦେହ ମନ ଖୁସି ରହିବ, ଆଉ ଗୋଟେ କ୍ୱେଶ୍ଚିନ୍ ପଢିବାକୁ ଇଣ୍ଟରେଷ୍ଟ ବି ହବ। ଠିକ ଅଛି, ତ 3ଟାରୁ 4:30 ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସରିଗଲା। 4:30ରୁ 5ଟା ବ୍ରେକ୍ ନିଅନ୍ତୁ, ଖାଆନ୍ତୁ ପିଅନ୍ତୁ, ଖେଳନ୍ତୁ କି ମୋବାଇଲ ଟିକେ ଚିପନ୍ତୁ। 5ଟାରୁ 6:30 ପୁଣି ସର୍ଟ ନୋଟ୍ 4ଟା ପଢିଦେବେ। କୋଉଥିରେ ପଢିବେ? G paper. ସମସ୍ତଙ୍କର ଅଲଗା ଅଲଗା ଜି ପେପର ରହିଛି, ଆର୍ଟସ, କମର୍ସ, ସାଇନ୍ସ, ମାନେ ଅଲଗା ଅଲଗା ଅନର୍ସ ପିଲାଙ୍କର ରହିଛି, psychology, sociology, economics, botany, zoology, chemistry, physics, mathematics, ବହୁତ ଅଲଗା ଅଲଗା ଅନର୍ସ ପିଲାମାନଙ୍କର ସବୁ ଅଲଗା ଅଲଗା ଜି ପେପର ରହିଛି। ଯାହାର ବି ଯାହା ଜି ପେପର ରହୁଛି, 5ଟାରୁ 6:30 ଭିତରେ ସର୍ଟ ନୋଟ୍ 4ଟା କଭର କରିଦିଅନ୍ତୁ। ନେକ୍ସଟ 7ଟାରୁ 8ଟା, 4:30ରୁ 7ଟା ଗ୍ୟାପ୍, 7ଟାରୁ 8ଟା ଲଙ୍ଗ କ୍ୱେଶ୍ଚିନ୍ ଗୋଟେ କମ୍ପଲସରି ପେପରର ଆପଣ ସାରି ଦିଅନ୍ତୁ। ଇଂଲିଶ ରହୁଛି ଆପଣଙ୍କର କମ୍ପଲସରି ପେପର, ଗୋଟେ ଘଣ୍ଟା ଭିତରେ ଆରାମସେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଖତମ ହେଇଯିବ, କାହିଁକିନା ଅନର୍ସ ପେପର ଠାରୁ କମ୍ପଲସରି ପେପର କମ୍ପାରେଟିଭଲି ଇଜି ହେଇଥାଏ। ତ ଆପଣଙ୍କର 7ଟାରୁ 8ଟା ଭିତରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସରିଗଲା। ନେକ୍ସଟ 8ଟାରୁ 9ଟା ସାଙ୍ଗେ ସାଙ୍ଗେ ସେଇ ଘଣ୍ଟେ ହିଁ, କାରଣ କମ୍ପଲସରି ପେପର ଏତେ ଡିଫିକଲ୍ଟ ନୁହେଁ ଯେ ମାଇଣ୍ଡ ଜାମ୍ ହେଇଯିବ। ସାଙ୍ଗେ ସାଙ୍ଗେ ଆପଣମାନେ 8ଟାରୁ 9ଟା ଭିତରେ କିମ୍ବା 8ଟା 15ରୁ 9ଟା ଭିତରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସାରନ୍ତୁ। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଲଙ୍ଗ କ୍ୱେଶ୍ଚିନ୍ ବିଲକୁଲ ବି 4-5 ପେଜ୍ ନୁହଁ, ହାର୍ଡଲି ଗୋଟେ ପେଜ୍ ଟୁ 2 ପେଜ୍ ଭିତରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର। ତ 2 ପେଜ୍ର ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କୁ ଘଣ୍ଟେ ସରିବନି କି? ଆରାମସେ ସରିଯିବ 2 ପେଜ୍ର ଲଙ୍ଗ କ୍ୱେଶ୍ଚିନ୍। ଆଉ ସେଟା କିଛି ନାହିଁ, ଗପ, ପୁରା ଗପଟା ଅଛି। ଗୋଟେ ଥର ପଢିଦେଇକି ଯଦି ଲେଖା ବି ପ୍ରାକ୍ଟିସ୍ ନ କରିବେ, ଆରାମସେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଘଣ୍ଟା ଭିତରେ ହେଇ ହିଁ ଯିବ। ଠିକ ଅଛି, ଏବେ କ'ଣ ହେଇଗଲା? ଗୋଟେ ଦିନର ସ୍କେଡ୍ୟୁଲ ଆପଣମାନଙ୍କର ସରିଗଲା। ହୁଫ୍, ଗୋଟେ ଦିନ ଆପଣ କ'ଣ ପଢିଲେ ଦେଖନ୍ତୁ। ଗୋଟେ ଲଙ୍ଗ କ୍ୱେଶ୍ଚିନ୍, 2ଟା ଲଙ୍ଗ କ୍ୱେଶ୍ଚିନ୍, 3ଟା ଲଙ୍ଗ କ୍ୱେଶ୍ଚିନ୍, 4ଟା ଲଙ୍ଗ କ୍ୱେଶ୍ଚିନ୍, 4 3 7ଟା ସର୍ଟ ନୋଟ୍। ଗୋଟେ ଦିନରେ ଆପଣ 4ଟା ଲଙ୍ଗ କ୍ୱେଶ୍ଚିନ୍, 7ଟା ସର୍ଟ ନୋଟ୍ କଭର କରୁଛନ୍ତି ପ୍ରତ୍ୟେକ ପେପର। 9ଟା ସୁଦ୍ଧା ଆପଣଙ୍କର ପାଠ ଶେଷ, ଖତମ। ଯାହା ବି ଆପଣମାନେ ଦିନରେ ପଢିଲେ ଟୋଟାଲ 9ଟା ସୁଦ୍ଧା ପାଠ ଦି ଏଣ୍ଡ, ଆଉ ପଢିବା ଦରକାର ନାହିଁ। 9ଟାରୁ 10ଟା ପର୍ଯ୍ୟନ୍ତ ଆପଣମାନେ ଖାଆନ୍ତୁ, ଚିଲ୍ କରନ୍ତୁ, ମୋବାଇଲ ଦେଖନ୍ତୁ। 10ଟାରୁ 11ଟା ପର୍ଯ୍ୟନ୍ତ ରିଭିଜନ କରନ୍ତୁ। Revision most important. Daily ଯାହା ପଢୁଛନ୍ତି ତାକୁ ରିଭିଜନ ପଢନ୍ତୁ। କ'ଣ ରିଭିଜନ କରିବେ, କେମିତି କରିବେ? ସକାଳ 5ଟାରୁ ଉଠିକି ରାତି 9ଟା ପର୍ଯ୍ୟନ୍ତ ଯାହା ବି ପଢିଛନ୍ତି ତାକୁ ରିଭିଜନ କରନ୍ତୁ। କେମିତି ପଢିବେ? ଗୋଟେ ଘଣ୍ଟା ଟାଇମ୍ ଭିତରେ କେମିତି ରିଭିଜନ ସରିବ? ସପୋଜ ଆପଣ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଢୁଛନ୍ତି, whatever may be the question, କ୍ୱେଶ୍ଚିନ୍ର ନାଁଟା ଲେଖିବେ। ଫାଷ୍ଟ କ୍ୱେଶ୍ଚିନ୍ ନାଁ ଲେଖିଦେଲେ, ତା ଭିତରେ ହେଡିଂ ଗୁଡ଼ାଏ ଥିବ। ସପୋଜ ଇଣ୍ଟ୍ରୋଡକ୍ସନ ଲେଖିଦେଲେ ହେଡିଂ, ଇଣ୍ଟ୍ରୋଡକ୍ସନ ଭାବିବେ କ'ଣ ଥିଓରି ଥିଲା। ଆଚ୍ଛା, ଏ ସବୁ ଇଣ୍ଟ୍ରୋଡକ୍ସନ ଥିଓରି ଥିଲା। ନେକ୍ସଟ ମେକାନିଜିମ୍ ସପୋଜ ଅଛି, ମେକାନିଜିମ୍ ଲେଖିଲେ, ମେକାନିଜିମ୍ରେ କ'ଣ କ'ଣ ଥିଓରି ଥିଲା ଭାବିବେ। ଇଣ୍ଟ୍ରୋଡକ୍ସନ ତାପରେ ମେକାନିଜିମ୍, ଆଚ୍ଛା, ଏଇ ଥିଓରି ଥିଲା, ଏଇଆ ଥିଲା, ସେୟା ଥିଲା, ସେୟା ଥିଲା, ଏଇଆ ଥିଲା ମେକାନିଜିମ୍। ନେକ୍ସଟ ସପୋଜ ଅଛି କ୍ଲାସିଫିକେସନ, କ୍ଲାସିଫିକେସନ ହେଡିଂ ଦେଲେ କିନ୍ତୁ ମନେ ପଡୁନି କ୍ଲାସିଫିକେସନ, ଆରେ କ୍ଲାସିଫିକେସନ ଥିଲା କ'ଣ, ପାଖରେ ନୋଟ୍ସ ରଖିଥିବେ, ନୋଟ୍ସ ଟିକେ ନାକୁ ମେଲେଇ ଦେବେ। ଆଚ୍ଛା, ଏଇ ଜିନିଷ ଥିଲା କ୍ଲାସିଫିକେସନ, ଠିକ ଅଛି। କ୍ଲାସିଫିକେସନ ଲେଖିଲେ, ପୁଣି ଭାବିଦେଲେ ଆଚ୍ଛା କ୍ଲାସିଫିକେସନ ଏଇଆ ଏଇଆ ଥିଲା, ଟିକେ ନାକୁ ଗାର ମାରିକି ଲେଖିଦେବେ। ଯୋଉଟା ମନେ ନ ପଡୁଛି ନା ତାକୁ ଟିକେ ଖାଲି ରଫଲି ଏମିତି ଲେଖିଦେବେ, କାରଣ ମନେ ନାହିଁ ନା, ଟିକେ ରଫଲି ଏମିତି ଗାରେଇ ଦେବେ। ନେକ୍ସଟ ଏମିତି ହେଡିଂ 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 ଲେଖିକି ତା ଭିତର ଥିଓରିଟା ଭାବିଦେବେ, ବେଶୀ ଲେଖିବା ଦରକାର ନାହିଁ। କ୍ୱେଶ୍ଚିନ୍ ଭିତରେ ଯାହା ହେଡିଂ ଅଛି ବାସ୍ ହେଡିଂକୁ ଲେଖିଦେବେ। ଲେଖିବା ଦ୍ୱାରା କ'ଣ ହବ ନା ହେଡିଂଟା ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ, ମନରେ ରହିଯିବ। ସବୁବେଳେ ହେଡିଂ ରହିବା ନିହାତି ଦରକାର। ହେଡିଂ ପ୍ରାକ୍ଟିସ୍ କରିଦେଲେ, ହେଡିଂ ସହିତ ଥିଓରି ଗୁଡାକ ଭାବିଦେଲେ, 5 ମିନିଟ୍ରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସରିବ, ହାର୍ଡଲି 10 ମିନିଟ୍ରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ର ରିଭିଜନ ଶେଷ। ଏମିତି ହେଇକି ପ୍ରତି 10 ମିନିଟ୍ରେ ଗୋଟେ, 15 ମିନିଟ୍ରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇକି ଗୋଟେ ଘଣ୍ଟା 10ଟାରୁ 11ଟା ଭିତରେ ଆପଣମାନଙ୍କର ଟୋଟାଲ ଯାହା ବି ଦିନ ସାରା ଯାହା ପଢିଛନ୍ତି ସବୁତିକ ଆରାମସେ ରିଭିଜନ ହେଇଯିବ 11ଟା ସୁଦ୍ଧା। 11ଟା ପରେ ଆପଣମାନେ ମୋବାଇଲ ଦେଖନ୍ତୁ କି ଘୋଡ଼େଇ ହେଇକି ଶୋଇପଡ଼ନ୍ତୁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ନେକ୍ସଟ ଡେ ପୁଣି ସକାଳ 5ଟା ବେଳକୁ ଆପଣ ଉଠିବେ। ମୁଁ ତ ସଜେଷ୍ଟ କରିବି 11ଟାରୁ 11:30 ଟିକେ ନାକୁ ମାଇଣ୍ଡ ଫ୍ରେଶ କରନ୍ତୁ, ମୋବାଇଲ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ୟା ସିରିଏଲ ଦେଖନ୍ତୁ, ୟା କିଛି ବି ଦେଖନ୍ତୁ, ନିଜର ଏଣ୍ଟରଟେନ୍ ପାଇଁ କିଛି ବି ଦେଖନ୍ତୁ, ଡ୍ୟାନ୍ସ ଫ୍ୟାନ୍ସ ଦେଖନ୍ତୁ। ତାପରେ ଆପଣମାନେ ଘୋଡ଼େଇ ଗାଡ଼େଇ ହେଇକିରି ଶୋଇପଡ଼ନ୍ତୁ। ଶୀତ ଦିନ ଆରାମସେ ଶୋଇପଡ଼ିବେ, 5ଟା ବେଳକୁ ଫେର ଉଠିକିରି ପାଠପଢ଼ା ଷ୍ଟାର୍ଟ କରିବେ। ଠିକ ଅଛି। ଏବେ ଯୋଉମାନଙ୍କର 6ଟା 15 7:30 ପଢି ପାରୁନଥିଲେ ସେମାନେ କ'ଣ କରିବେ? ସେମାନେ ଆଉ 9ଟାରୁ 10ଟା ଫୁଲା ଫାଙ୍କିରିଆ ନ ହେଇକି 9:30 ବେଳୁ ପାଠ ପଢିବା ଷ୍ଟାର୍ଟ କରିଦେବେ। 9:30ରୁ 11ଟା ଯାଏଁ ସେମାନେ ଏଇ ସର୍ଟ ନୋଟ୍, ଯୋଉମାନେ କୋର୍ ପେପର 6କୁ ପଢି ନଥିଲେ, ଏଇ କୋର୍ ପେପର 6ର 9:30ରୁ 11ଟା ଭିତରେ ସର୍ଟ ନୋଟ୍ 3ଟା କଭର କରିଦେବେ। 11ଟା ସୁଦ୍ଧା ସରିଗଲା। 11ଟା ସୁଦ୍ଧା ସରିଗଲା ପରେ କ'ଣ ହଉଛି, 11ଟାରୁ 12ଟା ପର୍ଯ୍ୟନ୍ତ ସେମାନଙ୍କୁ ରିଭିଜନ କରିବାର ଅଛି। ଯୋଉମାନଙ୍କର ଯେତେବେଳେ ବି ସରୁ ପୁରା ଦିନର ରିଭିଜନ କରିବେ, ଶୋଇବେ। ବରଂ ଆପଣ ଗୋଟେ କ୍ୱେଶ୍ଚିନ୍ ଏଥିରେ ନ ପଢି ପାରନ୍ତି, ସପୋଜ ଟିକେ ନାକୁ ହାଲିଆ ଲାଗୁଛି, ମୁଁ ଆଜି ଗୋଟେ ପେପରର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଢି ପାରିବିନି, that's okay, total fine. କିନ୍ତୁ ଯାହା ପଢୁଛନ୍ତି, ଯେତିକି ବି ପଢୁଛନ୍ତି, ରିଭିଜନ ଆଟଲିଷ୍ଟ କରିକି ଶୁଅନ୍ତୁ। ବିନା ରିଭିଜନରେ ଜମା ବି ଶୋଇବେନି, କାହିଁକିନା ନେକ୍ସଟ ଡେ ଉଠିଲା ବେଳକୁ ସେ ସବୁ ଜିନିଷ ପାଠ ମୁଣ୍ଡରୁ ଭ୍ୟାନିଶ ହେଇଯାଇଥିବ, କିଛି ବି ନଥିବ। ରିଭିଜନ କରିକି ସିଓର ଶୋଇବେ। ଓକେ, ଏବେ ସରିଗଲା ଆମର ଗୋଟେ ଦିନର କ'ଣ କ'ଣ ପାଠ। ଏଇ ସେମ୍ ପ୍ରୋସେସରେ ଆପଣ ସାଟରଡେ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବେ। ସେମିତି ମୁଁ କହିଲି କ'ଣ, ମଙ୍ଗଳବାର ଦିନ ସକାଳୁ ଉଠିବେ, ଯାହା ବି ମଙ୍ଗଳବାର ଦିନ ଆପଣ ପଢିବେ ତାକୁ ଗୋଟେ ନୋଟ୍ରେ ଲେଖିଦେବେ, ଡାଏରୀ ଗୋଟେ ରଖନ୍ତୁ କିମ୍ବା ଖାତା ରଫ୍ କପି ଗୋଟେ ରଖନ୍ତୁ। ନେକ୍ସଟ ଯାହା ପଢିବେ ନା ତାକୁ ଲେଖନ୍ତୁ, ଲେଖିଲେ ହିଁ ଏକ୍ଜିକ୍ୟୁଟ୍ ହେଇପାରିବ। ସପୋଜ ମଙ୍ଗଳବାର ଦିନ କୋର୍ ପେପର 5 କୋଉ ୟୁନିଟ୍ ପଢିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କୋଉ ୟୁନିଟ୍ରେ କେତେଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, ମୋତେ କୋଉ କୋଉ ଲଙ୍ଗ କ୍ୱେଶ୍ଚିନ୍ ଭଲ ଲାଗୁଛି, କୋଉ କୋଉ ଲଙ୍ଗ କ୍ୱେଶ୍ଚିନ୍ ଡିଫିକଲ୍ଟ ଅଛି, ସେଇ ଅନୁସାରେ ଆପଣମାନେ ଚୁଜ୍ କରିବେ। କାହିଁକିନା ମୁଁ ଫାଷ୍ଟ କହିଛି, ଯୋଉ ଦିନଠୁ ଆପଣ ଷ୍ଟ୍ରାଟେଜି ଷ୍ଟାର୍ଟ କରିବେ, କାଲିଠୁ ଆପଣ ଷ୍ଟ୍ରାଟେଜି ଷ୍ଟାର୍ଟ କରିବେ, କାଲି ଆପଣ ଫାଷ୍ଟ ଉଠିକିରି ଗୋଟେ ସହଜିଆ ଲଙ୍ଗ କ୍ୱେଶ୍ଚିନ୍ ପଢିବେ, ବଟ୍ ପହର ଦିନଠୁ ଆପଣ ଗୋଟେ କଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ପଢିବେ, ଯୋଉଟାକି ଆପଣ ପଢିବା ଦ୍ୱାରା ସକାଳୁ ସକାଳୁ ମୁଣ୍ଡରେ ପୁରାପୁରି ଆରାମସେ ପଶିଯିବ, ପୁରା ଜଳବତ ତରଳମ ହେଇଯିବ ସେ ପାଠଟା, ଆଉ ଭୁଲିବେନି କେବେ ବି। ସକାଳୁ ସେଇଥିପାଇଁ ଆମେ ସବୁବେଳେ ପଢନ୍ତି, କାହିଁକିନା ମାଇଣ୍ଡଟା ପୁରା ଫ୍ରେଶ୍ ଥାଏ, ପିସ୍ ଥାଏ, ଯୋଉଦ୍ୱାରା କି ଆମେ ଯାହା ବି ପଢନ୍ତି ଆମର ମନେ ରହିଯାଏ। ତ ମଙ୍ଗଳବାର ଦିନ ଆପଣ ଯାହା ବି ପଢିବେ ବା ୟା ଡେ ଆଫ୍ଟର ଆପଣ ଯାହା ବି ପଢିବେ, ତାକୁ ତା ପୂର୍ବଦିନ ରାତିରେ, ମାନେ ସୋମବାର ଦିନ ରାତିରେ ଗୋଟେ ନୋଟ୍ କରନ୍ତୁ, ଲେଖିବେ ମଙ୍ଗଳବାର ଦିନ ମୁଁ କୋର୍ 5ରେ ଏଇ କ୍ୱେଶ୍ଚିନ୍ ପଢିବି, କୋର୍ 6ରେ ଏଇ କ୍ୱେଶ୍ଚିନ୍, କୋର୍ 7ରେ ଏଇ କ୍ୱେଶ୍ଚିନ୍, ମୋର ଜି ପେପରରେ ଏଇ କ୍ୱେଶ୍ଚିନ୍, କମ୍ପଲସରି ପେପରରେ ଏଇ କ୍ୱେଶ୍ଚିନ୍, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏଇ କ୍ୱେଶ୍ଚିନ୍ର ନାଁ ଲେଖିଦିଅନ୍ତୁ। ନେକ୍ସଟ କ'ଣ କରିବେ, ମଙ୍ଗଳବାର ଦିନ ସକାଳୁ ଉଠିବେ, ପଢିବେ।
ପଢ଼ି ସାରିଲେ ପଢ଼ିବେ, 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 ପଢ଼ିବେ। ଦେଖିବେ ଆପଣଙ୍କର ସ୍କେଡ୍ୟୁଲ୍ ଅନୁସାରେ ସବୁ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା ନା ନାହିଁ। ସବୁ କ୍ୱେଶ୍ଚିନ୍ ଯେମିତି କମ୍ପ୍ଲିଟ୍ ହେବା ଦରକାର। ସରିଗଲା, ରାତି 9ଟା ସୁଦ୍ଧା ପାଠ ଖତମ। 10ଟା ବେଳକୁ ପୁଣି ଥରେ ରିଭିଜନ ଷ୍ଟାର୍ଟ। ପୁରା ଡେ ଯାହା ପଢ଼ିଲେ ସେ ଅନୁସାରେ ଆପଣମାନେ ରିଭିଜନ କରିଦେବେ। ମୁଁ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚିନ୍, ତାପରେ ସର୍ଟ ନୋଟ୍, ପୁଣି ଲଙ୍ଗ କ୍ୱେଶ୍ଚିନ୍, ପୁଣି ସର୍ଟ ନୋଟ୍, ପୁଣି ଲଙ୍ଗ କ୍ୱେଶ୍ଚିନ୍। ଆଉ କମ୍ପଲସରି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଲଙ୍ଗ କ୍ୱେଶ୍ଚିନ୍ ମୁଁ ଏଇଥିପାଇଁ ପାଖାପାଖି ଦେଇଛି। କାହିଁକି ନା long question compulsory ethics and ଭ୍ୟାଲ୍ୟୁର difficult ନୁହଁ, ଏଇଟା ଗୋଟେ ଗପ। ଆମେ ଯଦି ପଢ଼ିବା ନା, ଆମକୁ ଏତେ ମାନେ ଷ୍ଟ୍ରେସ୍ ଫିଲ୍ ହେବନି ଏସବୁ ପାଠ। କୋର୍ ପେପର 5, 6, 7 G କ'ଣ ଟିକେ ଷ୍ଟ୍ରେସଫୁଲ୍, କାରଣ ୟା ଭିତରେ ଟିକେ ଅଧିକ ଅଧିକ କଣ୍ଟେଣ୍ଟ ଅଛି, ବହୁତ କିଛି ଜିନିଷ ଅଛି ଯୋଉଟା ଆମକୁ ନୂଆ ନୂଆ ଶିଖିବାକୁ ପଡୁଛି। ସେଥିପାଇଁ ଆମକୁ ଟିକେ କଷ୍ଟ ଲାଗିବ। ଯଦି ଲଗାତାର ଲଗାତାର ଆମେ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା, ମାଇଣ୍ଡରେ ଗୋଟେ ପଶିକି ଆମର ରହିବନି। ସେଥିପାଇଁ ଗୋଟେ ପେପରର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସରିଲା ପରେ ଆଉ ଗୋଟେ ପେପରର ସର୍ଟ ନୋଟ୍ ପଢ଼ନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ଡାଇରେକ୍ଟ ପଢ଼ନ୍ତୁନି। କିନ୍ତୁ କମ୍ପଲସରି ପେପର ଆଉ ଏଥିକ୍ସ ପେପର ଲଗାତାର ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଲେ ଏତେଟା ଷ୍ଟ୍ରେସ୍ ଫିଲ୍ ହେବନି, କିନ୍ତୁ ଏଟା ଡିଫିକଲ୍ଟ ନୁହଁ, କମ୍ପାରେଟିଭଲି ଇଜି। ଅଦର ପେପରଠୁ ଏଗୁଡ଼ାକ କମ୍ପାରେଟିଭଲି ଇଜି ଥାଏ ଟିକେ, ଠିକ୍ ଅଛି? ତ ସେଇଥିପାଇଁ ମୁଁ ଆପଣଙ୍କର long question, short note, long question, short note ଏମିତି ଭାଗ ଭାଗ କରିକି ଦେଇଛି। ସପୋଜ ଆପଣ ଗୋଟେ ସପ୍ତାହ କେବଳ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଲେ ସକାଳୁ ଉଠିକିରି, ନେକ୍ସଟ ୱିକ୍ରେ ସର୍ଟ ନୋଟ୍ ପଢ଼ିବେ, ନୋ ଇସ୍ୟୁସ୍। ଆପଣମାନେ ଏମିତି କରି କରିକି ନିଜର ସ୍କେଡ୍ୟୁଲ୍ ବନେଇକିରି ପଢ଼ିବେ ଯେ ମୁଁ କୋଉ ୟୁନିଟ୍ଟାକୁ ସାରିବି। ୟୁନିଟ୍ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, କାହିଁକିନା କୋଉ ୟୁନିଟ୍ ଆପଣମାନଙ୍କୁ ଡିଫିକଲ୍ଟ ଲାଗୁଛି, କୋଉଟା ଇଜି ଲାଗୁଛି, ସେଟା ମୁଁ କେମିତି କହିବି? ୟୁନିଟ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି କୋଉ ଦିନ ଆପଣ କୋଉ ୟୁନିଟ୍ଟା ସାରିବେ। ଓକେ, ସେଇ ଅନୁସାରେ ଦେଖନ୍ତୁ, ଗୋଟେ ୱିକ୍ ତ ନୁହଁ, 6 ଦିନ ଭିତରେ ଆପଣଙ୍କର କେତେଟା ସରୁଛି। 6 ଦିନ ଭିତରେ ଆପଣଙ୍କର ତିନିଟା ଲଙ୍ଗ କ୍ୱେଶ୍ଚିନ୍ ସରିଯାଉଛି କୋର୍ ପେପର 5ରେ। ମାନେ ଗୋଟେ ୟୁନିଟ୍ ଯଦି ଆମର ତିନିଟା ଲଙ୍ଗ କ୍ୱେଶ୍ଚିନ୍ ରହୁଛି, ତାହେଲେ ତିନିଟା ଯାକ ଲଙ୍ଗ କ୍ୱେଶ୍ଚିନ୍ ଆମର ଗୋଟେ ୟୁନିଟ୍ରେ ସରିଯାଉଛି। ନେକ୍ସଟ ଆଉ କ'ଣ ସରୁଛି? ତିନିଟା ସର୍ଟ ନୋଟ୍ ସରିଯାଉଛି। ତାପରେ ପୁଣି ଆଉ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍, ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍, ମାନେ ପାଖାପାଖି ଗୋଟେ ୱିକ୍ରେ ଆମର 2ଟା ୟୁନିଟ୍ର ଲଙ୍ଗ କ୍ୱେଶ୍ଚିନ୍, ତା ସହିତ ଗୋଟେ ୟୁନିଟ୍ର ସର୍ଟ ନୋଟ୍ ମଧ୍ୟ ସରୁଛି। ନେକ୍ସଟ ଆପଣଙ୍କର ଯୋଉ ସଣ୍ଡେ ଆସୁଛି, ଏ ରହିଲା 6 ଦିନର ପ୍ଲାନ୍। ନେକ୍ସଟ ଆପଣଙ୍କର ଯୋଉ ସଣ୍ଡେ ଆସୁଛି, ତାକୁ ପ୍ରପର ୟୁଟିଲାଇଜ କରନ୍ତୁ। କେମିତି କରିବେ? ପୁରା ସ୍କେଡ୍ୟୁଲ୍ ମୁଁ ବନେଇ ଦେଇଛି। ସକାଳୁ 5ଟାରୁ 6ଟା ଉଠିବେ, 5ଟାରୁ 6ଟା ଭିତରେ କୋର୍ ପେପର 5ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସାରିବେ। ନେକ୍ସଟ 6ଟାରୁ 6:30 ନିତ୍ୟକର୍ମ ସାରିଦେବେ। 6:30ରୁ 8:30 2 ଘଣ୍ଟା କୋର୍ ପେପର 6ରେ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ, ସର୍ଟ ନୋଟ୍ ତିନିଟା, 2 ଘଣ୍ଟାରେ ଆରାମସେ କୋର୍ ପେପର 6ର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଗୋଟେ ଘଣ୍ଟା, ଆଉ ଗୋଟେ ଘଣ୍ଟାରେ ସର୍ଟ ନୋଟ୍ ତିନିଟା ହେଇଯିବ। ନେକ୍ସଟ 9ଟାରୁ 11ଟା କୋର୍ ପେପର 7ର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ, ସର୍ଟ ନୋଟ୍ ତିନିଟା। 8:30ରୁ 9ଟା ପର୍ଯ୍ୟନ୍ତ ମୁଁ ଆପଣଙ୍କର ଗ୍ୟାପ୍ ଦେଇଦେବି। 9ଟାରୁ 11ଟା 2 ଘଣ୍ଟା ଭିତରେ କୋର୍ ପେପର 7ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ତିନିଟା ସର୍ଟ ନୋଟ୍ କମ୍ପ୍ଲିଟ୍। ଏବେ 11:30, 11ଟାରୁ 11:30 ଗ୍ୟାପ୍, 11:30ରୁ 1 ଭିତରେ କୋର୍ ପେପର 5ର ସର୍ଟ ନୋଟ୍ 6ଟା ପଢ଼ିବେ, କାହିଁକିନା ସର୍ଟ ନୋଟ୍ ଆମେ ଏଠି ତିନିଟା ପଢ଼ିଛନ୍ତି, ଆଉ ପଢ଼ି ନାହାନ୍ତି। ତ ସର୍ଟ ନୋଟ୍ ଆଉ 6ଟା ପଢ଼ିଦେବେ ଆରାମସେ। ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସର୍ଟ ନୋଟ୍ ଆପଣଙ୍କର ହେଇ ହିଁ ଯିବ। 1ରୁ 2:30, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଗ୍ୟାପ୍ ନିଅନ୍ତୁ, ଖାଆନ୍ତୁ ପିଅନ୍ତୁ, ଟିକେ ରେଷ୍ଟ ନିଅନ୍ତୁ, ସଣ୍ଡେ ଟିକେ ଶୁଅନ୍ତୁ, ମୁଭି ଫୁଭି ଦେଖନ୍ତୁ, ମାଇଣ୍ଡ ରିଲାକ୍ସ କରନ୍ତୁ। 2:30ରୁ 4:30 ପର୍ଯ୍ୟନ୍ତ ଏଇ ସେମ୍ କୋର୍ ପେପର 6ରେ ଲଙ୍ଗ କ୍ୱେଶ୍ଚିନ୍ 2ଟା ପଢ଼ିଦେବେ। ଓକେ, ନେକ୍ସଟ 4:30ରୁ 6:30 ପର୍ଯ୍ୟନ୍ତ କ'ଣ କରିବେ? ଆଇଦର 4:30 ହଉ କିମ୍ବା 5ଟା ହଉ, 5ଟାରୁ 6:30 ପର୍ଯ୍ୟନ୍ତ କିମ୍ବା 6:30ରୁ 6:30 ପର୍ଯ୍ୟନ୍ତ ଆଇଦର ଆପଣ କୋର୍ ପେପର 7ର ଲଙ୍ଗ କ୍ୱେଶ୍ଚିନ୍ 2ଟା ପଢ଼ନ୍ତୁ କିମ୍ବା କମ୍ପଲସରି ପେପରର ଲଙ୍ଗ କ୍ୱେଶ୍ଚିନ୍ 2ଟା ପଢ଼ନ୍ତୁ। It depends upon you, ଯାହା ବି ଆପଣମାନେ ପଢ଼ିପାରିବେ। କିମ୍ବା କୋର୍ ପେପର 7ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍, କମ୍ପଲସରି ପେପରର ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଏମିତି କରିକି ପଢ଼ନ୍ତୁ। ହେଇଗଲା। ଏବେ କେତେ ପର୍ଯ୍ୟନ୍ତ? 6:30 ପର୍ଯ୍ୟନ୍ତ। 6:30ରୁ 7:30 ପର୍ଯ୍ୟନ୍ତ, ସନ୍ଧ୍ୟା 7:30 ପର୍ଯ୍ୟନ୍ତ ବ୍ରେକ୍ ନିଅନ୍ତୁ। ଆଜି ଆପଣ ମେଡିଟେସନ କରନ୍ତୁ, ୟୋଗା କରନ୍ତୁ, କିଛି ବି କରନ୍ତୁ, ମାନେ ମାଇଣ୍ଡ ରିଲାକ୍ସ ରହିବ। ଟିକେ ମେଡିଟେସନ କଲେ, ଟିକେ ୟୋଗା କଲେ, ଟିକେ ଆପଣଙ୍କର ସୂର୍ଯ୍ୟ ନମସ୍କାର କଲେ। ଡେଲି ଇଭିନିଂରେ ଆପଣମାନେ ଏଇ ସ୍କେଡ୍ୟୁଲ୍ ରଖନ୍ତୁ ଯେ ମୁଁ ଡେଲି 15 ମିନିଟ୍ ସନ୍ଧ୍ୟାବେଳେ ମେଡିଟେସନ କରିବି କିମ୍ବା ୟୋଗା କରିବି କିମ୍ବା ଟିକେ ସୂର୍ଯ୍ୟ ନମସ୍କାର କରିବି, ଯୋଉଥିପାଇଁ କି ଆପଣଙ୍କ ମାଇଣ୍ଡ ପୁରା ରିଲାକ୍ସ ରହିବ, କାମ୍ ରହିବ, ଯାହା ବି ପଢ଼ିବେ ସେଗୁଡ଼ାକ ଶୀଘ୍ର ଶୀଘ୍ର ମନେ ବି ରହିଯିବ। ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, କରିକି ଦେଖନ୍ତୁ। ନେକ୍ସଟ ଆପଣ ମୋତେ କମେଣ୍ଟ କରିବେ କି ୟେସ୍, ମେଡିଟେସନ କରିବା ଦ୍ୱାରା ଆମର ମେମୋରି ପାୱାର ଇନକ୍ରିଜ୍ ହେଉଛି, ଆମେ ଯଦି ବେଶୀ କାମ୍ ରହୁଛୁ, ଆମର ମେମୋରି ପାୱାର ବେଶୀ ଇନକ୍ରିଜ୍ ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଅଧଘଣ୍ଟା ସନ୍ଧ୍ୟାବେଳେ ଦେଉଛି ରିଲାକ୍ସ ହେବା ପାଇଁ। ଦେଖିପାରୁଥିବେ, ଏଠି ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ 6:30ରୁ 7ଟା ଗ୍ୟାପ୍ ଦେଇଛି, ଯୋଉ ଗ୍ୟାପ୍ରେ ଆପଣ ନିଜକୁ ବିଲ୍ଟ ଅପ୍ କରନ୍ତୁ, ମେଡିଟେସନ କରନ୍ତୁ, ୟୋଗା କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, କ୍ରଞ୍ଚେସ୍ କରନ୍ତୁ, ଏକ୍ସରସାଇଜ ଟିକେ କରନ୍ତୁ। ଆରାମସେ ବଡି ପୁରା ଫିଟ୍ ରହିବ, ତା ସହିତ ମାଇଣ୍ଡ ବି ପୁରା ରିଲାକ୍ସ ରହିବ, କନସିୟସ୍ ହେଇକି ରହିବ। ଓକେ, ତ 7:30ରୁ 10ଟା କ'ଣ କରିବେ? ଫୁଲ୍ ରିଭିଜନ। ପାଠ କିଛି ନାହିଁ, ରିଭିଜନ। କ'ଣ ରିଭିଜନ କରିବେ? ସଣ୍ଡେର ରିଭିଜନ ନୁହଁ, ଟୋଟାଲ ମଣ୍ଡେ ମର୍ଣ୍ଣିଂରୁ ଆପଣ ଯାହା ପଢିଛନ୍ତି ସଣ୍ଡେ ଲାଷ୍ଟ ପର୍ଯ୍ୟନ୍ତ, ଟୋଟାଲ ୱିକ୍ରେ ଆପଣ ଯାହା ପଢିଛନ୍ତି 3 ଘଣ୍ଟା ଭିତରେ ରିଭିଜନ କରିବେ। 3 ଘଣ୍ଟା କମ୍ ଲାଗୁଛି କି? କିଛି କମ୍ ନୁହଁ, କାରଣ ଡେଲି ଆପଣ ବା ରିଭିଜନ କରି କରିକି ଶୋଉଛନ୍ତି। ଡେଲି ଯୋଉ ରିଭିଜନଟା କରି କରିକି ଶୋଉଛନ୍ତି, ସେଇ ସେମ୍ ରିଭିଜନଟା ଆପଣଙ୍କୁ 5ରୁ 10 ମିନିଟ୍ ଲାଗିବ। ତ 10 ମିନିଟ୍ ଲେଖାଏଁ ନେଲେ ଆପଣଙ୍କର 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ରିଭିଜନ କମ୍ପ୍ଲିଟ୍ ହେଇଯିବ। 3 ଘଣ୍ଟା ତ ବହୁତ ହେଇଗଲାଣି। କରିକି ଦେଖନ୍ତୁ, 3 ଘଣ୍ଟା ବି ଆପଣଙ୍କୁ ବେଶୀ ଲାଗିବ। ଏଇ ଏଗୁଡ଼ାକ 3 ଘଣ୍ଟା ବା 2 ଘଣ୍ଟାରେ ସାରିଦେବି, ଏମିତିକା ଫିଲ୍ ହବ। ସଣ୍ଡେ 3 ଘଣ୍ଟା କେବଳ ଆପଣ ଯାହା ବି ୱିକ୍ ପଢିଛନ୍ତି ତାକୁ ରିଭିଜନ କରନ୍ତୁ। ଦେନ୍ 10ଟା ପରଟା ଆପଣ ଏନ୍ଜୟ କରନ୍ତୁ। ମଣ୍ଡେ ପୁଣି 5ଟା ବେଳୁ ଉଠନ୍ତୁ। ଏଇ ସେମ୍ ସ୍କେଡ୍ୟୁଲକୁ ଆପଣମାନେ ପୁରା 2ରୁ 2.5 ୱିକ୍ ପର୍ଯ୍ୟନ୍ତ ଚାଲୁ କରନ୍ତୁ। ଦେଖନ୍ତୁ, ମୁଁ ଏବେ କହିଦେଉଛି ଆପଣଙ୍କର ଗୋଟେ ୱିକ୍ରେ କେତେ ସରିଲା। ମଣ୍ଡେରୁ ସଣ୍ଡେ ପର୍ଯ୍ୟନ୍ତ 1, 2, 3 ଲଙ୍ଗ କ୍ୱେଶ୍ଚିନ୍, 4, 5, 6 ଲଙ୍ଗ କ୍ୱେଶ୍ଚିନ୍। ଛଅଟା ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ୱିକ୍ରେ ସରୁଛି। ଛଅଟା ଲଙ୍ଗ କ୍ୱେଶ୍ଚିନ୍ ମାନେ 2ଟା ୟୁନିଟ୍ର ଲଙ୍ଗ କ୍ୱେଶ୍ଚିନ୍ ସରୁଛି। ନେକ୍ସଟ ସର୍ଟ ନୋଟ୍, ତିନିଟା ସର୍ଟ ନୋଟ୍ ଆଣ୍ଡ ଏଠି ଛଅଟା ସର୍ଟ ନୋଟ୍, ନଅଟା ସର୍ଟ ନୋଟ୍ ଆପଣଙ୍କର ସରିଲାଣି। ନଅଟା ମାନେ ଅଲମୋଷ୍ଟ 2ଟା ୟୁନିଟ୍ର ସର୍ଟ ନୋଟ୍ ସରିଲାଣି। ସବୁ ପେପରରେ ମୁଁ ଏମିତି ଭାଗ କରିକି ଦେଇଛି, ଆପଣମାନେ ଯଦି ହିସାବ କରିବେ ନା, ଆଟଲିଷ୍ଟ ଆପଣଙ୍କର ଗୋଟେ ୱିକ୍ରେ ଦୁଇଟା, ଅଲମୋଷ୍ଟ ଦୁଇଟା କିମ୍ବା ଦେଢ଼ଟା ୟୁନିଟ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି। ଯଦି ଗୋଟେ ୱିକ୍ରେ ଦେଢ଼ଟା ୟୁନିଟ୍ କମ୍ପ୍ଲିଟ୍ ହେଉଛି, ତାହେଲେ 2ଟା ୟୁନିଟ୍ରେ ତ ଆରାମସେ ଚାରିଟାଙ୍କ ୟୁନିଟ୍ କମ୍ପ୍ଲିଟ୍ ହେଇଯିବ ନା। 2 ୱିକ୍ରୁ 3 ୱିକ୍ ଭିତରେ ଆରାମସେ ଆପଣଙ୍କର ଚାରିଟା ୟୁନିଟ୍ କମ୍ପ୍ଲିଟ୍ ହିଁ ହେଇଯିବ। ଠିକ୍ ଅଛି, ତାହେଲେ ବେଶୀ ଟେନସନ୍ ନେବା ଦରକାର ନାହିଁ। 3 ୱିକ୍ ପର୍ଯ୍ୟନ୍ତ ଏଇ ସେମ୍ ସ୍କେଡ୍ୟୁଲକୁ ଫଲୋ କରନ୍ତୁ। ଟୋଟାଲ ଛଅଟାଙ୍କ ପେପରର ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ସବୁ ପେପରର ଆପ୍ଲାଏ ମାନେ ପ୍ରୋଭାଇଡ଼ କରିଦେଇଛି, ଆଉ ଯାହା ଯାହା ବି ନୋଟ୍ସ ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ବାସ୍ ଯାହା ମ୍ୟାଟେରିଆଲ ଦରକାର ସେସବୁ ବି ମୁଁ ଦେଇଦେଇଛି, ଯାହା ବି ଆପଣଙ୍କର ବୁକ୍ସ ଦରକାର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସେସବୁ ଦେଇଦେଇଛି। ବାସ୍ ଆପଣମାନଙ୍କୁ ବୁକ୍ ଇସ୍ୟୁ କରିବାର ଅଛି ଲାଇବ୍ରେରୀରୁ। ଏଇ ଛଅଟାଙ୍କ ପେପର ଯାହା ବି ଯାହାର ବି ଯାହା ବି ଅଛି ପେପର, ଅନର୍ସ ପେପର ହଉ, ଜି ପେପର ହଉ, ଯେଉଁ ବି ପେପର ଅଛି, ସେଇ ପେପରର ବହି ଆପଣ CBCS pattern KP ବହି ଆଣନ୍ତୁ ଭାରି ନିଜର କଲେଜ ଲାଇବ୍ରେରୀରୁ, ତାକୁ ପଢ଼ନ୍ତୁ। ସେସବୁର ପଛପଟେ ଯାହା ବି କ୍ୱେଶ୍ଚିନ୍ ଅଛି ତାକୁ ବି ମୁଁ ଆନ୍ସର ପ୍ରୋଭାଇଡ଼ କରିବି। ଖାସ କରିକି ଜୁଓଲୋଜି ପିଲାମାନଙ୍କ ପାଇଁ ଯାହା ବି ଅଛି ତାର ପଛପଟେ question answer, short question, long question, ତାର ମଧ୍ୟ ମୁଁ ଡିସ୍କସନ୍ କରାଇଦେବି। ସେଥିପାଇଁ ବେଶୀ ଟେନସନ୍ ନେବା ଦରକାର ନାହିଁ। ବଟ୍ ଯେଉଁମାନେ ଅଦର ଷ୍ଟୁଡେଣ୍ଟସ୍ ଅଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସର ଅଲଗା ପିଲାମାନେ ଅଛନ୍ତି ଏକ୍ସେପ୍ଟ ଜୁଓଲୋଜି, ସେମାନେ ବହିର ୟୁନିଟ୍ ଗୋଟେ ୟୁନିଟ୍ ସରିଲା ପରେ ଯାହା ଯାହା ବି ଲଙ୍ଗ କ୍ୱେଶ୍ଚିନ୍, ସର୍ଟ ନୋଟ୍ ଦେଇଛି ତାକୁ ସଣ୍ଡେ ଦିନ ଟିକେ ପ୍ରାକ୍ଟିସ୍ କରିବାକୁ ଟ୍ରାଏ କରନ୍ତୁ। ଯେଉଁ ୟୁନିଟ୍ ସରୁଛି ସେଇ ୟୁନିଟ୍ ପଛରେ ଯେଉଁ ସର୍ଟ ନୋଟ୍ ଅଛି ତାକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଯଦ୍ୱାରା କି ଏକ୍ଜାମରେ ଯେଉଁ ଏକ୍ସଟ୍ରା ସର୍ଟ ନୋଟ୍ ଗୋଟେ ଗୋଟେ ଆସୁଛି, ବୁଲେଇକି ପଚାରି ଦେଉଛି, ଆପଣଙ୍କୁ ଆସୁନି, ସେଇଟା ଆସିଯିବ। ଆଉ 1 ମାର୍କ ପାଇଁ ଟେନସନ୍ ହେବେନି, କାରଣ ଯେତିକି ଲଙ୍ଗ କ୍ୱେଶ୍ଚିନ୍, ଯେତିକି ସର୍ଟ ନୋଟ୍ ଆପଣ ପ୍ରିପେୟାର ହେଉଛନ୍ତି ତାହାରି ଭିତରୁ ହିଁ 1 ମାର୍କ କ୍ୱେଶ୍ଚିନ୍ ପଳେଇ ଆସିବ। ସେଥିପାଇଁ ଟେନସନ୍ ହେବା ବିଲକୁଲ ବି ଦରକାର ନାହିଁ। ଓକେ, ତାହେଲେ ଆମର ସ୍କିଡ୍ୟୁଲ ଟୋଟାଲ ପ୍ରିପାରେସନ୍ ହେଇଗଲା, ମାନେ 30 ଡେଜ୍ରେ ଯାହା ବି ଏକ୍ଜାମ୍ ଷ୍ଟ୍ରାଟେଜି ଅଛି ତାକୁ ମୁଁ କହିଥିଲି। ଏବେ ଏକ୍ଜିକ୍ୟୁଟ୍ କରିବା ହେଉଛି ଆପଣମାନଙ୍କର କାମ। ଲାଷ୍ଟ ମୁଁ କହିଥିଲି ଆପଣମାନଙ୍କୁ ଏମିତି ଗୋଟେ କଥା କହିବି ଯୋଉଟାକି ଆପଣମାନଙ୍କୁ ମୋଟିଭେଟ୍ କରିବ। କ'ଣ ସେ କଥା? ମୁଁ ଫାଷ୍ଟରେ ଗୋଟେ କଥା କହିଥିଲି ଯେ ଯୋଉ ସିଲେକ୍ସନ କ୍ୱେଶ୍ଚିନ୍ ଆପଣ ଗୋଟେ ପେପରରେ ଲେଖିବେ, ଛଅଟା ଅଙ୍କ ପେପରର ସିଲେକ୍ସନ କ୍ୱେଶ୍ଚିନ୍ ଛଅଟା ପେପରରେ ଲେଖିଦେବେ, କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍, କ'ଣ କ'ଣ ସର୍ଟ ନୋଟ୍। କୋର୍ ପେପର ଭିରେ କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଅଛି, କ'ଣ କ'ଣ ସର୍ଟ ନୋଟ୍ ଅଛି। କୋର୍ ପେପର 6ରେ କ'ଣ ଲଙ୍ଗ କ୍ୱେଶ୍ଚିନ୍, କ'ଣ ସର୍ଟ ନୋଟ୍। କୋର୍ ପେପର 7ରେ କ'ଣ ଲଙ୍ଗ କ୍ୱେଶ୍ଚିନ୍, କ'ଣ ସର୍ଟ ନୋଟ୍। ସେମିତି ଜି ପେପରରେ କେତେଟା ଲଙ୍ଗ କ୍ୱେଶ୍ଚିନ୍, କେତେଟା ସର୍ଟ ନୋଟ୍। ସେମିତିକା ଇଲେକ୍ଟିଭରେ, ସରି, କମ୍ପଲସରିରେ କେତେଟା long question, short note and ethics ଭ୍ୟାଲ୍ୟୁରେ କେତେଟା ଲଙ୍ଗ କ୍ୱେଶ୍ଚିନ୍, କେତେଟା ସର୍ଟ ନୋଟ୍ ଅଛି, ସେସବୁକୁ ଆଗ ଆପଣମାନେ ଲେଖିଦେବେ। ଯୋଉ ଦିନ ଯାହା ବି ପଢୁଛନ୍ତି ସେସବୁ ସରିଲା ମାନେ ଆଗ ଟିକ୍ କରି ଚାଲନ୍ତୁ। କୋର୍ ପେପର 5ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଢିଲେ, ସେ ଯୋଉ ସିଲେକ୍ସନ କ୍ୱେଶ୍ଚିନ୍ ଯୋଉ ପେପର ଲେଖିଥିବେ ସେଥିରେ ଗୋଟେ ଟିକ୍ ମାରିଦେବେ। ପୁଣି କୋର୍ ପେପର 6ର ଗୋଟେ କ୍ୱେଶ୍ଚିନ୍ ସରିଲା, ସିଲେକ୍ସନ କ୍ୱେଶ୍ଚିନ୍ ପେପରରେ ଯାହା ଯୋଉ ପେପର ଲେଖିଥିବେ ସେଇ କ୍ୱେଶ୍ଚିନ୍ ଉପରେ ଗୋଟେ ଟିକ୍ ମାର୍କ ମାରିଦେବେ। ଯେତେଟା କ୍ୱେଶ୍ଚିନ୍ ପଢୁଛନ୍ତି ସେଇ ସେମ୍ କ୍ୱେଶ୍ଚିନ୍ର ଯୋଉ ସିଲେକ୍ସନ କ୍ୱେଶ୍ଚିନ୍ ଯୋଉ ପେପରରେ ଲେଖିଛନ୍ତି ସେଇ କ୍ୱେଶ୍ଚିନ୍ ଉପରେ ଟିକ୍ ମାର୍କ ମାରି ମାରି ଚାଲନ୍ତୁ। ରାତିରେ ଯେତେବେଳେ ରିଭିଜନ କରୁଛନ୍ତି, ଯୋଉ ଯୋଉ କ୍ୱେଶ୍ଚିନ୍ ରିଭିଜନ କରୁଛନ୍ତି ସେଇ କ୍ୱେଶ୍ଚିନ୍ ଉପରେ ଡବଲ ଟିକ୍ ମାରି ମାରି ଚାଲନ୍ତୁ, ଆଉ ଗୋଟେ ଟିକ୍ ମାରି ମାରି ଚାଲନ୍ତୁ। That means ଆପଣଙ୍କର ସେଇ କ୍ୱେଶ୍ଚିନ୍ ଦୁଇ ଥର ଲେଖାଏଁ ସରିଗଲା। ଭାବନ୍ତୁ କିଛି ପଢିନଥିଲେ, ଗୋଟେ ଦିନରେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଦୁଇ ଥର ସରିଗଲା। ଯେତେବେଳେ ଆପଣ ଯେତେ ଥର ରିଭିଜନ କରୁଛନ୍ତି ସେତେ ଥର ତା ଉପରେ ଟିକ୍ ମାର୍କ ମାରି ମାରି ଚାଲନ୍ତୁ। କାରଣ ୱିକେଣ୍ଡରେ ମାନେ ସଣ୍ଡେରେ ଆପଣ କ'ଣ କରିବେ ନା ଟୋଟାଲ ପେପର ରିଭିଜନ କରିବେ ନା ନାହିଁ। ଯେତେବେଳେ ଆଉ ଥରେ ରିଭିଜନ କରିବେ ସେଇ କ୍ୱେଶ୍ଚିନ୍ ଉପରେ ପୁଣି ଆଉ ଥରେ ଟିକ୍ ମାର୍କ ମାରିଦେବେ। That means ଆପଣଙ୍କର ଗୋଟେ ୱିକ୍ ଭିତରେ ଗୋଟିଏ କ୍ୱେଶ୍ଚିନ୍ ମିନିମମ୍ ତିନି ଥର ଲେଖାଏଁ ସରୁଛି। କେମିତି ସରୁଛି? ସପୋଜ ଆପଣମାନେ ସଣ୍ଡେ ଦିନ ସକାଳେ ଗୋଟେ କ୍ୱେଶ୍ଚିନ୍ ପଢିଲେ, ଗୋଟେ ଥର ଟିକ୍ ମାରିବେ, ସରିଲା। ପୁଣି ସେଇଦିନ ରାତିରେ ଯେତେବେଳେ ରିଭିଜନ କରୁଛନ୍ତି, 10ଟା ପରେ ରିଭିଜନ କରୁଛନ୍ତି, ଏଇ କ୍ୱେଶ୍ଚିନ୍ଟା ରିଭିଜନ କରୁଛନ୍ତି, ଆଉ ଗୋଟେ ଥର ଟିକ୍ ମାରିବେ। ସଣ୍ଡେ ଦିନ ସରିଲା ପରେ ରାତିରେ 10ଟା ପରେ ଯୋଉ ରିଭିଜନ କରୁଛନ୍ତି, ଏଇ କ୍ୱେଶ୍ଚିନ୍ଟାକୁ ରିଭିଜନ କରୁଛନ୍ତି, ପୁଣି ଆଉ ଥରେ ଟିକ୍ ମାରିବେ। ତିନି ଥର ରିଭିଜନ ହେଲା ନାହିଁ? ତ ଏଇ ବୋର୍ଡରେ ଆପଣଙ୍କୁ ଯୋଉ ସ୍କିଡ୍ୟୁଲ ଦେଇଛି, ଡେଲି ଆପଣଙ୍କର ଗୋଟାଏ ଗୋଟାଏ କ୍ୱେଶ୍ଚିନ୍ ସରୁଛି। ତ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଆପଣ ଯଦି ରିଭିଜନ କରୁଛନ୍ତି ଡେଲି ବେସିସ୍ରେ, ମୁଁ ଯୋଉ ବେସିସ୍ରେ ରିଭିଜନ କରିଲି ସେଇ ବେସିସ୍ରେ ଯଦି ରିଭିଜନ କରୁଛନ୍ତି, ସଣ୍ଡେ ଦିନ ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚିନ୍ ତିନି ଥର ଲେଖାଏଁ ସରିଯାଇଥିବ। ଆଉ ଏଇ ସେମ୍ ପ୍ରୋସେସକୁ ଯଦି ଆପ୍ଲାଏ କରୁଛନ୍ତି ଆପଣ 4 ୱିକ୍ ପର୍ଯ୍ୟନ୍ତ, ମାନେ ଗୋଟେ ମାସ ପର୍ଯ୍ୟନ୍ତ, ତାହେଲେ ଏକ୍ଜାମକୁ ଆହୁରି 1 ୱିକ୍ ଥିବ, ଆପଣଙ୍କର ପାଠ ସରି ସିଲାବସ୍ ସରି ରିଭିଜନ ବି ସରିଯାଇଥିବ। ବାସ୍ ଏକ୍ଜାମ ପୂର୍ବ ଦିନ ପଢ଼ିକି ରିଭିଜନ କରିକି ଆରାମସେ ଯାଇକି ଏକ୍ଜାମ ଦେଇକି ଆସିବେ। 95% ରହିବ ହିଁ ରହିବ, ସେଥିପାଇଁ ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ। ଓକେ, ତାହେଲେ ମୁଁ ଫିଫ୍ଥ ସେମିଷ୍ଟର ପିଲାମାନଙ୍କ, ସରି, ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର କୋର୍ ପେପର 5ରେ ଯାହା ଯାହା ବି କ୍ଲାସ୍ ମୁଁ କରେଇଛି, ପୁରା line by line, line by line କଞ୍ଚା ଓଡ଼ିଆରେ ବୁଝେଇ ଦେଇଛି। ତାର ପ୍ଲେଲିଷ୍ଟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେବି, ପ୍ଲିଜ୍ ଯାଇକି ଦେଖନ୍ତୁ, କ୍ଲାସ୍ ଦେଖନ୍ତୁ, ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ, କନସେପ୍ଟ କ୍ଲିୟର କରନ୍ତୁ। ନେକ୍ସଟ ଆପଣମାନଙ୍କୁ ମୁଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଯାହା ଯାହା ବି ସିଲେକ୍ସନ କ୍ୱେଶ୍ଚନ୍ ଅଛି ତାକୁ ପ୍ରୋଭାଇଡ଼ କରିଦେବି। ଆଣ୍ଡ ଆପଣମାନଙ୍କ କାମ ହେଉଛି ଯେତେ ସାଙ୍ଗ ଅଛନ୍ତି, ଜୁନିୟର ଅଛନ୍ତି, ସିନିୟର ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଓଡ଼ିଶାର ନମ୍ବର 1 ଚ୍ୟାନେଲ ବନାନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଷ୍ଟ୍ରାଟେଜି ଆଜିକାର ଭଲ ଲାଗିଛି, ହେଲ୍ପଫୁଲ୍ ରହିଛି, ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିକି ଫ୍ରି ଅଫ୍ କଷ୍ଟରେ ନୋଟ୍, ଷ୍ଟଡି ମ୍ୟାଟେରିଆଲ ସବୁ ଡାଉନଲୋଡ୍ କରିକି ପାଠପଢ଼ା ଷ୍ଟାର୍ଟ କରନ୍ତୁ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you.